ଆଜି ଆମେ ପଢ଼ିବା ଲାଇଟ୍ ଚାପ୍ଟରର ପ୍ରତିସରଣ, ଯେଉଁ ପ୍ରତିଫଳନ ପ୍ରତିସରଣ, ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍ର। ଆଜି ଆମେ ଏକ୍ସରସାଇଜ୍ ଗୁଡ଼ିକ କରିବା। ପ୍ରଶ୍ନାବଳୀ ଯେତିକି ଅଛି ସବୁ ଯାକ 1 ନମ୍ବରରୁ ଷ୍ଟାର୍ଟିଂ କରି କରିବା। ଦେଖ ଏଠି 1 ନମ୍ବର ଦେଖ, ଆମ ବିଷୟ ସରିଯାଇଥିଲା, ଏବେ ବର୍ତ୍ତମାନ ଏକ୍ସରସାଇଜ୍ କରିବା। ଦେଖ 1 ନମ୍ବର କ'ଣ ଦେଇଛି, ଯାହାକେ ବହି ଅଛି ଭଲ ବହିଟା କାଢ଼, ଭଲ ଭାବେ ଦେଖ, କୋଶ୍ଚିନ୍ଟା ପଢ଼ କ'ଣ ଦେଇଛି। 1 ନମ୍ବର କହୁଛି ନିମ୍ନଲିଖିତ ପଦାର୍ଥମାନଙ୍କ ମଧ୍ୟରୁ କେଉଁ ଗୋଟିକରେ ଆମେ ଲେନ୍ସ ତିଆରି ବ୍ୟବହୃତ ହୋଇପାରିବ ନାହିଁ। କହୁଛି ଆମେ ଯେଉଁ ଲେନ୍ସ ତିଆରି କରିବା ଚାରିଟାକ ଅପସନ୍ କେଉଁଟା ହେଇପାରିବ ନାହିଁ। ଦେଖ ଦେଇଛି, ଫାର୍ଷ୍ଟ ଦେଇଛି ୱାଟର ଅପସନ୍ ଦେଇଛି, ତାପରେ ବି ଅପସନ୍ ଦେଇଛି କାଚ ଦେଇଛି, ସିରେ ଦେଇଛି ପ୍ଲାଷ୍ଟିକ୍ ଦେଇଛି, ଆଉ ଡିରେ ଦେଇଛି ମାଟି। ଆନ୍ସର୍ ହେବ ମାଟି। କାହିଁ କହିଲ? ତା ଠିକ୍ କାରଣଟା ହେଉଛି ଯେ ୱାଟର, ପ୍ଲାଷ୍ଟିକ୍, କାଚ ବା ଗ୍ଲାସ୍ ଏ ତିନିଟାକ ସବୁ ସ୍ୱଚ୍ଛ ପଦାର୍ଥ। କ'ଣ ସବୁ ସ୍ୱଚ୍ଛ? ଆମର ଯେଉଁ ଲେନ୍ସଟା ତିଆରି ହେବ ସେଇଟା ରିଫ୍ରାକ୍ସନ୍ ହେବ, ରିଫ୍ରାକ୍ସନ୍ ହେବା ପାଇଁ ସ୍ୱଚ୍ଛ ପଦାର୍ଥ ଦରକାର। ତେଣୁ ଚାରିଟାକରେ ଯେଉଁ ତିନିଟାକରେ ହେଇପାରିବ, କିନ୍ତୁ ମାଟିଟା କ'ଣ ଅସ୍ୱଚ୍ଛ। ବୁଝିଲା ନାହିଁ? ଅସ୍ୱଚ୍ଛ ମାନେ ବସ୍ତୁରେ ଆମେ ଲେନ୍ସ ତିଆରି କରିପାରିବା ନାହିଁ। ବୁଝିହେଲା ନାହିଁ? ତେଣୁ ଦେଖ ତାହେଲେ ଆନ୍ସର୍ ହେବ ଡି ହେଲା। କାହିଁ ତା କଷ୍ଟଟା ବି ମୁଁ କହିସାରିଲିଣି, ଆନ୍ସର୍ ହେବ ମାଟି। ଏବେ ନେକ୍ସଟ ଦେଖ 2 ନମ୍ବର କୋଶ୍ଚିନ୍, ଗୋଟେ କନକେଭ୍ ମିରରରେ ସୃଷ୍ଟ ପ୍ରତିବିମ୍ବ ଆଭାସୀ, ଷ୍ଟ୍ରେଟ୍ ଆଉ ବସ୍ତୁ ପରିବର୍ଦ୍ଧିତ ବା ବଡ଼ ହେଉଛି, ସେ ହେଉଛି ତାହେଲେ ବସ୍ତୁ କେଉଁଠାରେ ଅଛି? ଆମ ଯେଉଁ ଥିଲା କନକେଭ୍ ଲେନ୍ସର 6ଟାକ ଥିଲା, ଲାଷ୍ଟ ଦେଖ ଥିଲା ଆଭାସୀ, ଷ୍ଟ୍ରେଟ୍ ଆଉ ବଡ଼ ହେବ, ସେଇ ଅନୁସାରେ ତୁମେ ପୋଜିସନ୍ଟା ବିଟା କାଢ଼ିପାରିବ। ତ ଦେଖ ଅପସନ୍ ଆନ୍ସର୍ ହେଇଯିବ ଡି ହେଇଯିବ, କିନ୍ତୁ ସେଇ ଅନୁସାରେ ତୁମେ ଜାଣିଛ କେଉଁଠି ରହିବ, ପୋଲ୍ ଆଉ ଫୋକସ୍ ମଧ୍ୟରେ। ଦେଖ କେଉଁ ଅପସନ୍ ଅଛି, ଦର୍ପଣ ପୋଲ୍ ଓ ପ୍ରମୁଖ ଫୋକସ୍ ମଧ୍ୟରେ। ମୁଁ ଲେଖିଦେଉଛି ପି ଓ ଏଫ୍ ମଧ୍ୟରେ, ଖାଲି ସର୍ଟରେ ଲେଖିଦେଲି। ଏବେ ନେକ୍ସଟ ଦେଖ 3 ନମ୍ବର କୋଶ୍ଚିନ୍। 3 ନମ୍ବର କୋଶ୍ଚିନ୍ ହେଉଛି ଯେ ଗୋଟେ କନଭେକ୍ସ ଲେନ୍ସର ସମ୍ମୁଖରେ ବସ୍ତୁ କେଉଁଠି ରହିଲେ ସମାନ ଆକାର ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହେବ। ତମେ ଯେମିତି କନଭେକ୍ସ ଲେନ୍ସ ଯେମିତି ଥିଲା 6ଟାକ ଭିତରୁ ଦେଖ, ଯଦି 2F1 ଠାରେ ଥିବ ତାହେଲେ ବସ୍ତୁଟା, ତାହେଲେ ପ୍ରତିବିମ୍ବଟା କେଉଁଠି ହେବ? 2F1 ହେବ, ଓଲଟା ହେବ, ବାସ୍ତବ ହେବ। ହେଲା, 2F1 ଥିଲେ ସେଇଟା 2F2 ଠାରେ ହେବ। ସରି, ମୁଁ ଟିକେ 2F1 ପ୍ରତିବିମ୍ବ କହିଲି, ପ୍ରତିବିମ୍ବ କେଉଁଠି ହେବ? 2F2 ଠାରେ ହେବ, ମାନେ ସେମ୍ ପୋଜିସନ୍ ହେବ। ମାନେ ମନେକର ତମେ ଏଇଟା C1 ହେବ ବସ୍ତୁ ରଖିଛ, ତାହେଲେ ସେଇଟା ହେଇଯିବ କେଉଁଠି? C2 ଠାରେ। ସମାନ ଆକାର ବି ହେବ, ପୁଣି ସେମ୍ ପୋଜିସନ୍ ବି ହେଇପାରିବ। ତ ଦେଖ ସେ ତାହେଲେ କେଉଁଠି ସମାନ ଆକାର ହେଇପାରିବ? ଦେଖ ଦେଇଛି ଆନ୍ସର ମୁଁ କହିଦେଉଛି ବି ହେବ। ହେଲା, ମୁଁ ଯେଉଁ କହିଲି ବସ୍ତୁଟା କେଉଁଠି ରହିବ? 2F1। 2F1 ମାନେ କ'ଣ କି F1 ବା ଫୋକସ୍ ଦୂରତାର 2 ଗୁଣ। ସେଇ ଗୋଟାକୁ ଅପସନ୍ ସେ ଖାଲି ବୁଲେଇକିନା ଲେଖିଛି, ସେ ଲେଖିଛି ଫୋକସ୍ ଦୂରତାର 2 ଗୁଣ ଦୂରତାରେ ରହିବ। ବୁଝିହେଲା? 2F1 ମାନେ କ'ଣ କି 2 ଇଣ୍ଟୁ F1, focal ଲେନ୍ଥର 2 ଗୁଣ, ସେଇ ଡିଷ୍ଟାନ୍ସରେ ରଖିବା ଆମେ ବସ୍ତୁକୁ, ତା ଯାଇକି ଆମେ ଗୋଟେ ସେମ୍ ପୁରା ପୋଜିସନରେ ଗୋଟେ ପାଇବା ଆଉ ସେମ୍ ଆକାର ବି ପାଇବା ବା ସେମ୍ ହାଇଟ୍ର ବି ପାଇବା। ଏବେ ନେକ୍ସଟ ଦେଖ 4 ନମ୍ବର କୋଶ୍ଚିନ୍ କହୁଛି ଗୋଟିଏ ବର୍ତ୍ତୁଳାକାର ମିରର ବା ସ୍ଫେରିକାଲ ମିରର ଆଉ ଲେନ୍ସ ଦୁଇଟା କହୁଛି ଫୋକସ୍ ଦୂରତା ଦେଇଛି -15, ଫୋକାଲ ଲେନ୍ଥ କେତେ ଦେଲା? -15 ସେମି, ବାସ୍ ସେମି। ସେ ଗୋଟେ ଦେଇଛି, ଦୁଇଟାକ ଦେଇଛି, ଗୋଟେ ମିରର ଦେଇଛି, ଲେନ୍ସ ଦେଇଛି, ତା ଫୋକାଲ ଲେନ୍ଥ ଦେଇଛି -15 ସେମି। ସେ ଏବେ କହୁଛି ଯେ ମିରର ଆଉ ଲେନ୍ସ ସମ୍ଭବତଃ କ'ଣ ହେଇପାରନ୍ତି, କହୁଛି ଦୁଇଟାକ ସେ କ'ଣ ହେଇପାରନ୍ତି। ତମେ ଦେଖ ସହଜ ମନେକର ଫୋକାଲ ଲେନ୍ଥ ମାଇନସ୍ ଆସିଲା ମାନେ ନିଶ୍ଚିତ ଭାବେ ଇଏ କନକେଭ୍ ଆସିବ। କ'ଣ ଆସିବ? କନକେଭ୍। ସେ ଲେନ୍ସ କ୍ଷେତ୍ରରେ ହଉ କି ମିରର କ୍ଷେତ୍ରରେ ହଉ, ସବୁ ଜାଗା କ'ଣ ଆସିବ? ମାଇନସ୍ ହିଁ ଆସିବ ତା ଫୋକାଲ ଲେନ୍ଥ। ଦେଖ ମୁଁ କାରଣଟା ବି କହିଦେଲି। ତା ଦେଖ କେଉଁ ଅପସନ୍ଟା ହେବ, ଅପସନ୍ ହେବ ଏ। କ'ଣ ଦେଇଛି ଏ? ଉଭୟ ଅବତଳ ହେବ, ମାନେ ବୋଥ୍ ଆର୍ କନକେଭ୍ ଲେନ୍ସ ଆଉ ମିରର। ହେଲା, ତା ଦେଖ ଏବେ ନେକ୍ସଟ ଦେଖ 5 ନମ୍ବର କୋଶ୍ଚିନ୍। 5 ନମ୍ବର କୋଶ୍ଚିନ୍ ଦେଇଛି ଯେ ତୁମେ ଗୋଟେ ଦର୍ପଣ ସମ୍ମୁଖରେ ଯେଉଁଠି ଛିଡ଼ା ହେଲେ ବି ତୁମ ପ୍ରତିବିମ୍ବଟା ଷ୍ଟ୍ରେଟ୍ ହେବ। ଯେଉଁଠାରେ ଛିଡ଼ା ହେଲେ ବି ସେ କହୁଛି ମିରର ଆଗରେ ଛିଡ଼ା ହେଲେ ଷ୍ଟ୍ରେଟ୍ ପ୍ରତିବିମ୍ବ ସୃଷ୍ଟି ହେବ। ସେ ତା ଦର୍ପଣଟା ତାହେଲେ ସମ୍ଭାବନା କ'ଣ ହେଇପାରେ, ସେ କେଉଁ ମିରର ହେଇପାରେ? ଦେଖ ଗୋଟେଟା ତମେ ଜାଣିଛ ପ୍ଲେନ୍ ମିରର ହେଇପାରିବ, ଆଉ ଗୋଟେ ହେଉଛି କ'ଣ କନଭେକ୍ସ ମିରର। ଦୁଇଟାକରେ ତମେ ଦେଖିବ ଆଭାସୀ ଆଉ ଷ୍ଟ୍ରେଟ୍ ପ୍ରତିବିମ୍ବ ହେବ। ବୁଝିହେଲା? ତ ଦେଖ ତାହେଲେ କେଉଁ ଅପସନ୍ ଅଛି? ଅପସନ୍ ଅଛି ଡି। ଡିରେ ବି ଦୁଇଟାକ ଦେଇଛି, ପ୍ଲେନ୍ ମିରର ଆଉ ଗୋଟେ ହେଉଛି କନଭେକ୍ସ ମିରର। ହେଲା, ଏବେ ଦେଖ ନେକ୍ସଟ ଦେଖିବା ଆମେ 6 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ ଦେଖ କ'ଣ ଦେଲା। ଦେଖ କହୁଛି ଡିକ୍ସନାରୀ ବହିମାନଙ୍କ ଭିତରେ ଯେଉଁ ଛୋଟ ଛୋଟ ଅକ୍ଷର ଥାଏ, ପୁରା ସ୍ମଲ୍ ସ୍ମଲ୍ କ୍ୟାପିଟାଲ ମାନେ ସ୍ମଲ୍ ଅକ୍ଷର ଥାଏ, ସେ ହେଉଛି ସେଇ ଲେଟର ଗୁଡ଼ିକୁ ଦେଖିବା ପାଇଁ ନିମ୍ନଲିଖିତ ମଧ୍ୟ କେଉଁ ଲେନ୍ସଟାକୁ ଆମେ ବ୍ୟବହାର କରିପାରିବା ହେଉଛି ବାଛିବା। ହେଲା, ପ୍ରଥମେ ତମେ ଲେନ୍ସ ବାଛ। ଦେଖ ତମ ଚାରିଟାକ ଅପସନ୍ ଯାହାକେ ବହି ଅଛି ଭଲ ଚାରିଟାକ ଅପସନ୍ ଦେଖ, ଚାରିଟା ଅପସନ୍କୁ ଦେଇଛି ଲେନ୍ସ ଦେଇଛି ଆଉ ତା ଫୋକସ୍ ଦୂରତା ବି ଦେଇଛି ବା ଫୋକାଲ ଲେନ୍ଥ ବି ଦେଇଛି। ଆଚ୍ଛା, ପ୍ରଥମେ ତମେ ଲେନ୍ସ ବାଛି ଦିଅ, କନକେଭ୍ ଲେନ୍ସ ନେବା କି କନଭେକ୍ସ ଲେନ୍ସ ନେବା? ଆଚ୍ଛା, ଡିକ୍ସନାରୀ ପରେ ତମେ ଜାଣିଛ ଆମେ କ'ଣ ନେବା? କନଭେକ୍ସ ନେବା। କ'ଣ ନେବା? କନଭେକ୍ସ। କନଭେକ୍ସ ନେବା, କାରଣ ବସ୍ତୁ ବଡ଼ କରି ଦେଖେଇଦେବ, ବାସ୍ କନଭେକ୍ସ ନେବା। ଫୋକାଲ ଲେନ୍ଥ କଥା ଆସିଲା, ଫୋକାଲ ଲେନ୍ଥ କଥା ମାନେ କ'ଣ ଆସିବ ମାନେ ଶୁଣ, ତମେ ଲେନ୍ସ ନେବା ମାନେ କ'ଣ, ତମେ ହାଇ ପାୱାରର ନେବ, ପାୱାରଟା କ'ଣ ନେବ?
ଅଧିକ ବାଲା ନେବ କି ନା ନାହିଁ? ଆରେ ତୁମେ କନଭେକ୍ସ ନେବ ତ ନେବ, ସେଇଟା ତ ପଜିଟିଭ୍ ବାଲା ପାୱାର, କିନ୍ତୁ ତାଠୁ ଅଧିକ ବାଲା ନେବ କି ନା ନାହିଁ ପାୱାରଟା ଦେଖିବା ପାଇଁ। ଆଚ୍ଛା, ପାୱାର ଅଧିକ ହେଲେ ତୁମେ ଜାଣିଛ P is equal to 1/F, focal length। ଆଚ୍ଛା, ଯଦି ପାୱାର ଅଧିକ ହେଲା ନେବ, ତାହେଲେ ଏଇଠି ଫୋକାଲ ଲେନ୍ଥଟା ପ୍ରତିଲୋମାନୁପାତ ହେଇଗଲେ ଇଏ ତାହେଲେ ଫୋକାଲ ଲେନ୍ଥ ତାହେଲେ କ'ଣ ନେବ? ତାହେଲେ କମ୍ ନେବ। ବୁଝିହେଲା? ଏଇ ଲଜିକଟା ବୁଝିହେଲା? ପାୱାରଟା ତୁମର ଅଧିକ ନେବ, କିନ୍ତୁ ଫୋକାଲ ଲେନ୍ଥ ତାହେଲେ କ'ଣ ନେବ? କମ୍ ନେବ। ହେଲା ତ? ସେଇ ଅନୁସାରେ ଦେଖ, ପ୍ରଥମତଃ ତୁମେ ଦେଖିତ କେଉଁ ଲେନ୍ସ ଲାଗିବ, କନଭେକ୍ସ। ଦେଖ, କନଭେକ୍ସ ମାରିଲା, ଦେଖ କେଉଁ ଅପସନ୍ ଅଛି, ଏରେ ଅଛି, ସିରେ ଅଛି। ବର୍ତ୍ତମାନ ବାଛିବା ଯେ କେଉଁ ଫୋକାଲ ଲେନ୍ଥ ଦେବା। ମୁଁ କ'ଣ କହିଲି, ତୁମେ ଯଦି ଭଲ ଭାବେ ବହିଟାକୁ ପଢ଼ିବାକୁ ଚାହୁଁଛ, ଡିକ୍ସନାରୀ ବହିଟାକୁ, ତୁମେ ଫୋକାଲ ଲେନ୍ଥଟାକୁ କମ୍ ନେବ। ତ ଦେଖ, ଏ ଆଉ ସି ମଧ୍ୟ ଫୋକାଲ ଲେନ୍ଥ କାହାର ଏଠି କମ୍ ଅଛି? ଅପସନ୍ ସିଟା ହେବ। କାହିଁ କହିଲ? ଏଇଟା ଦେଇଦେଇଛି 5 ସେମି। 5 ସେମିଟା ଯଦି ଫୋକାଲ ଲେନ୍ଥ କମ୍ ଦେଇଦେଲା, ତାହେଲେ ପାୱାରଟା ତାହେଲେ କ'ଣ ହେଇଯିବ? ଅଧିକ ହେଇଯିବ, ଯାହାକି ତୁମେ ଭଲ ଭାବେ ପଢ଼ିପାରିବ ଡିକ୍ସନାରୀ ବହିଟାକୁ। ବୁଝିହେଲା? ଇଏ ଥିଲା ଆମ ଫାର୍ଷ୍ଟ 6ଟା MCQ ବାଲା ସର୍ଟ କୋଶ୍ଚିନ୍ ଗଲା। ଏବେ ନେକ୍ସଟ ଆମେ ଦେଖିବା 7 ନମ୍ବର କୋଶ୍ଚିନ୍। ଲେଖିନିଅ। ଏବେ ନେକ୍ସଟ ଆମେ 7 ନମ୍ବର କୋଶ୍ଚିନ୍ ଦେଖିବା। ଦେଖ, 7 ନମ୍ବର କୋଶ୍ଚିନ୍। ଦେଖ, 7 ନମ୍ବର କୋଶ୍ଚିନ୍ ବଡ଼, ଯାହାକି ବହି ଅଛି ଭଲ କୋଶ୍ଚିନ୍ ବଡ଼। କହୁଛି 15 ସେଣ୍ଟିମିଟର ଫୋକାଲ ଲେନ୍ଥ ବିଶିଷ୍ଟ ଗୋଟେ କନକେଭ୍ ମିରର ବ୍ୟବହାର କରି ଆମେ ଯଦି ଗୋଟେ ବସ୍ତୁର ଯଦି ପୁରା ଷ୍ଟ୍ରେଟ୍ ପ୍ରତିବିମ୍ବ ଯଦି ଦେଖିବାକୁ ଚାହୁଁଛେ, ସେ କହୁଛି ଯେ ଦର୍ପଣ ସମ୍ମୁଖରେ ବସ୍ତୁ କେତେ ଦୂରତା ବା ତା ରେଞ୍ଜଟା କେତେ ସେ କହୁଛି। ଆଉ କହୁଛି ଯେ ପ୍ରତିବିମ୍ବ ପ୍ରକୃତି କ'ଣ ହେବ, ପ୍ରତିବିମ୍ବର ଆକାର ବସ୍ତୁଟା ବଡ଼ ନା ସାନ ହେବ ବାଛିବ। ଆଉ କହୁଛି ରଶ୍ମି ଚିତ୍ର ସାହାଯ୍ୟରେ ପ୍ରତିବିମ୍ବ ଗଠନ କର। ବୁଝିହେଲା? ଏତିକ କୋଶ୍ଚିନ୍ ଦେଇଛି, କିନ୍ତୁ ଏଇଟା ସର୍ଟ କୋଶ୍ଚିନ୍, କିନ୍ତୁ ଲଙ୍ଗ କୋଶ୍ଚିନ୍ ଦେଇଦେଇଛି, କିନ୍ତୁ ସର୍ଟ କୋଶ୍ଚିନ୍ ମନେ ରଖ। ଦେଖ, ସେ କହୁଛି ରଶ୍ମି ଚିତ୍ର ସାହାଯ୍ୟରେ ପ୍ରଥମେ ପ୍ରତିବିମ୍ବଟା ତିଆରି କରିଦେବା। ଦେଖ, କେଉଁ ମିରର ଦେଇଛି? କନକେଭ୍ ଦେଇଛି। ଦେଖ, କନକେଭ୍ ଦେଇଛି, ଜାଣିଛ ଏଇଟା ପୋଲ୍, ଏଇଟା ତା ପଛପଟ, ଏଇଟା MN ଦେଇଦେବା, ପୋଲ୍ ପରେ ଏଇଟା ଆସିବ ସି, ଏଇଟା ଆସିବ ଏଫ୍, ଏଇଟା ମନେକର ଏକ୍ସ, ଏଇଟା ଏକ୍ସ ଡ୍ୟାସ୍। ବୁଝିହେଲା? ଦେଖ, ସେ କହୁଛି ଯେ 15 ସେମି ଫୋକସ୍ ଦୂରତା। ଦେଖ, ତାହେଲେ ଫୋକାଲ ଲେନ୍ଥ ତାହେଲେ ଏଠି କେତେ? 15 ସେମି। ହେଲା, 15 ସେମି। ସେ କହୁଛି ଯେ ବ୍ୟବହାର କରି ଗୋଟିଏ ବସ୍ତୁର ଷ୍ଟ୍ରେଟ୍ ପ୍ରତିବିମ୍ବ। ଦେଖ, ଛଅଟାକ ଯେଉଁ ଥିଲା କନକେଭ୍ ମିରରର, ଯେଉଁ ଛଅଟାକ ପ୍ରତିବିମ୍ବର ପ୍ରକୃତି, ଆକାର, ସେ ଯାହା ହଉ, ପୋଜିସନ୍ ଯାହା ହଉ ଥିଲା, ତମେ ଲାଷ୍ଟ ଦେଖ ଷ୍ଟ୍ରେଟ୍ ଥିଲା, ଗୋଟିଏ ହିଁ ଥିଲା, ବାକି ତ ସବୁ କ'ଣ ଥିଲା? ଓଲଟା ଥିଲା। ଆଚ୍ଛା, ଷ୍ଟ୍ରେଟ୍ ତାହେଲେ ଆମେ ଗୋଟେ ହିଁ କେସ୍ରେ ପାଇଥାଉ, ଯେଉଁଟାକି ପ୍ରତିବିମ୍ବଟା ହୁଏ ଏଇଠି ଆଉ ବସ୍ତୁର ପୋଜିସନ୍ ଥାଏ କେଉଁଠି? ପି ଆଉ ଏଫ୍ ମଧ୍ୟରେ ବା ପୋଲ୍ ଆଉ ଫୋକସ୍ ମଧ୍ୟରେ ଥାଏ। ବୁଝିଲା? ଏଇଟା କ୍ଲିୟର ହେଇଗଲା। ତାହେଲେ ବସ୍ତୁ ତାହେଲେ ଥିବ କେଉଁଠି? ବସ୍ତୁ ଥିବ କେଉଁଠି? ପୋଲ୍ ଆଉ ଫୋକସ୍ ମଧ୍ୟରେ। ଆଉ ପ୍ରତିବିମ୍ବଟା କ'ଣ ହବ? କ'ଣ ଆଭାସୀ, ଷ୍ଟ୍ରେଟ୍ ଆଉ ପରିବର୍ତ୍ତିତ, ମାନେ ପୁରା ବଡ଼ ହେଇଯିବ। ବୁଝିହେଲା? ଏଇଟା କ୍ଲିୟର ମନେ ରହିଲା। ଏବେ ନେକ୍ସଟ ଦେଖ, ଫାର୍ଷ୍ଟ ଲାଇନଟା ଗଲା, ସେକେଣ୍ଡ ଲାଇନ୍ ଦେଖୁଛି ଦର୍ପଣ ସମ୍ମୁଖରେ ବସ୍ତୁ କେତେ ଦୂର ପରିସର ଭିତରେ, ତା ରେଞ୍ଜଟା କେତେ ସେ କହୁଛି। ତାହେଲେ ଦେଖ, ବସ୍ତୁ ତାହେଲେ ଆମେ ରଖିଲେ କେଉଁଠି? ପି ଓ ଏଫ୍ ମଧ୍ୟରେ। ସେ ହେଉଛି ଏଇ ଯେଉଁ ବସ୍ତୁ ଯେଉଁ ରହିଲା, ମନେକର ଦେଇଦିଅ ଏ ବି, ସେ ହେଉଛି ଏଇ ଏ ବି ବସ୍ତୁ ତାହେଲେ କହୁଛି ଯେ ସେ କେଉଁ ରେଞ୍ଜ ଭିତରେ ରହିଲା? କେଉଁ ରେଞ୍ଜ? ପି ଓ ଏଫ୍। ତା ରେଞ୍ଜଟା ରହିଲା ବସ୍ତୁର ରେଞ୍ଜ ପି ଓ ଏଫ୍ ମଧ୍ୟରେ। କିନ୍ତୁ ଆମେ ତା ଡିଷ୍ଟାନ୍ସ ବି ଲେଖିବା। ଦେଖ, ପି ଓ ଏଫ୍ ମାନେ ତମେ କ'ଣ ବୁଝୁଛ? ଫୋକାଲ ଲେନ୍ଥ। ଫୋକାଲ ଲେନ୍ଥ କେତେ ସେମି? 15 ସେମି। ତାହେଲେ 15 ସେଣ୍ଟିମିଟରରୁ କମ୍ ରେଞ୍ଜ ଭିତରେ ରହିଲେ ଠିକ୍ ହେବ। ଆରେ ଏଇଠୁ ଏଇଟା ହେଉଛି 15, 15 ତା ଭିତରେ ରହିବ ମାନେ କ'ଣ ବୁଝୁଛ? 15ରୁ କମ୍ ଭିତରେ ରହିବ, 10, 9 ସେମି, 8 ସେମି। ତାହେଲେ ବସ୍ତୁ ଏଇ ରେଞ୍ଜ ଭିତରେ ରହିବ। ବୁଝିହେଲା? ତାପରେ ଯାଇକି ଆମେ ଗୋଟେ ପ୍ରତିବିମ୍ବ ପାଇବା, ଷ୍ଟ୍ରେଟ୍ ପ୍ରତିବିମ୍ବ ପାଇପାରିବା। ବୁଝିହେଲା? ଏବେ ନେକ୍ସଟ ଦେଖ କ'ଣ ଦେଲା, ପ୍ରତିବିମ୍ବ ପ୍ରକୃତି କ'ଣ ହେବ? ପ୍ରକୃତି ମୁଁ ଅଲରେଡ଼ି କହିସାରିଲିଣି, ଏଇଟା କ'ଣ ହେବ? ବଡ଼ ହେବ, ଆଭାସୀ ହେବ, ଆଉ କ'ଣ ହେବ? ଷ୍ଟ୍ରେଟ୍ ହେବ। ହେଲା, ତିନିଟା ପ୍ରକୃତି ଗଲା। ସେ ହେଉଛି ପ୍ରତିବିମ୍ବର ଆକାର ବସ୍ତୁ ବଡ଼ ହେବ ନା ସାନ? କ'ଣ ହେବ ଏଇଠି? ବଡ଼ ହେବ। ତ ହେଉଛି ରଶ୍ମି ଚିତ୍ର। ରଶ୍ମି ଚିତ୍ର ହେଇଗଲା। ତାହେଲେ ମୁଁ ଏଇଠି ଲେଖିଦେଉଛି, ହେଲା, ଯେତେ ମୁଁ କହିଲି ଲେଖିଦେଉଛି। ପ୍ରତିବିମ୍ବର ନେଚରଟା ତାହେଲେ କ'ଣ ହେବ? ଆଭାସୀ ହେବ, ଆଉ କ'ଣ ହେବ? ଷ୍ଟ୍ରେଟ୍ ପ୍ରତିବିମ୍ବ ସୃଷ୍ଟି ହେବ। ଏବେ ତାହେଲେ ସେ କହିଲେ ପ୍ରତିବିମ୍ବର ଆକାର ଦେଲା ହାଇଟ୍, ତାହେଲେ ହାଇଟ୍ ତାହେଲେ ଏଇଠି କ'ଣ ହେବ? ବଡ଼ ହେବ। ବୁଝିହେଲା? ଏଇଟା ସବୁ ଯାକ ସର୍ଟ କୋଶ୍ଚିନ୍, ଇଣ୍ଡିଭିଜୁଆଲି ଗୋଟେ ଗୋଟେ ସବୁ ସର୍ଟ କୋଶ୍ଚିନ୍। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 8 ନମ୍ବର ଦେଖିବା। 8 ନମ୍ବର କୋଶ୍ଚିନ୍ ଦେଇଛି ଯେ କେଉଁ କେସ୍ରେ ଆମେ କେଉଁ ପ୍ରକାର ମିରର ୟୁଜ୍ କରିବା। ତିନିଟା କଥା ଦେଇଛି, ତିନିଟା ବି ସର୍ଟ କୋଶ୍ଚିନ୍ ମନେ ରଖିବ। କହିଲା ଯେ କାର ହେଡ଼ଲାଇଟ୍, ଆମ କାର ଯେଉଁ ସାମ୍ନା ଯେଉଁ କି ବାଇକ୍ର ସାମ୍ନା ଯେଉଁ ହେଡ଼ଲାଇଟ୍ ଲାଗିଛି ସବୁ ଯାକ କନକେଭ୍। ବୁଝିଲା ନାହିଁ? ଗୋଟେ ସୋର୍ସରୁ ବା ଗୋଟେ ଉତ୍ସରୁ ମେଞ୍ଚେ ଗୋଟେ ଲାଇଟ୍ ବାହାରୁଛି, ତାହେଲେ ସେଇଟା କ'ଣ ହେଇଯିବ? କନକେଭ୍। ତାହେଲେ ଆନ୍ସର ହେଇଯିବ କନକେଭ୍। ବୁଝିହେଲା? କନକେଭ୍ ମିରର।
ତାପରେ ଦେଖ, ନେକ୍ସଟ ଦେଖ, ବି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ୟାର ଆନ୍ସର ହେଉଛି ଏଇଟା। ଏବେ ନେକ୍ସଟ ଦେଖ, କହୁଛି ଯାନର ପଛ ଦେଖିବା ପାଇଁ, ମାନେ ଯାନର ପଛ ମାନେ ଯାନର ବା ଗାଡ଼ିର ପଛପଟେ କେଉଁ ବାଇକ୍ କି ଟଲି ସେ ଯାହା ଆସୁଛି ତାକୁ ଦେଖିବା ପାଇଁ ସେ କହୁଛି ସେଇଟା କ'ଣ ହେବ? ତମେ ଜାଣିଛ ଆମ ବାଇକ୍ର ସାଇଡ଼୍ ଯେଉଁଟା ଲାଗିଥାଏ ସେଇଟା ହେଉଛି କନଭେକ୍ସ। ସପ୍ତମ ଶ୍ରେଣୀ ଏଇଟା ପଢ଼ିଛ ଭଲ ଭାବରେ। ତାହେଲେ ଏଇଟା ହେଇଯିବ କ'ଣ? କନଭେକ୍ସ ହେଇଯିବ, କନଭେକ୍ସ ମିରର। ବୁଝିହେଲା? ଏବେ ନେକ୍ସଟ ଦେଖ, କହୁଛି ସୌର ଚୁଲା ହେଲା, ସୋଲାର କୁକର ବି ମଧ୍ୟ ଏଇଟା କୁହାଯାଏ, ସୋଲାର କୁକର ମଧ୍ୟ ଏଇଟା କୁହାଯାଏ। ତମେ ଜାଣିଛ ସୂର୍ଯ୍ୟାଲୋକକୁ ନେଇକି ଏଇଟା ମଧ୍ୟ ହୋଇଥାଏ। ତାହେଲେ ୟାର ଗୋଟିଏ ବାୟୋଲୋଜି ବହିରେ ମଧ୍ୟ ଏଇଟା ଭଲ ଭାବେ ପଢ଼ିଛ ଏଇଟା। ତାହେଲେ ଏଇଟା ହେଇଯିବ କନକେଭ୍, ସେଟା କନକେଭ୍ ରହିପାରିବ ଆଉ ପ୍ଲେନ୍ ମିରର ବି ହେଇପାରିବ, କିନ୍ତୁ ଆମେ ସାଇନ୍ସ ଯେହେତୁ ଫିଜିକ୍ସ ପଢ଼ୁଛେ ଏଇଠି ଗୋଟେ ଲେଖିବ କନକେଭ୍ ମିରର। ବହିରେ ବି ଉଦାହରଣ ବି ଦେଇଛି ଗୋଟିଏ, ତେଣୁ ଏଇଟା ଦେଇଦେବ କନକେଭ୍ ମିରର। ବୁଝିହେଲା? ଲେଖିନିଅ। ଏବେ ଆମେ ନେକ୍ସଟ ଦେଖିବା 10 ନମ୍ବର କ୍ୱେଶ୍ଚିନ୍ ହେଲା। 10 ନମ୍ବର କ୍ୱେଶ୍ଚିନ୍ ଦେଖ, 10ଠୁ ପୁରା 17 ନମ୍ବର ପର୍ଯ୍ୟନ୍ତ ସବୁ ଯାକ ଲଙ୍ଗ କ୍ୱେଶ୍ଚିନ୍ ଆସିପାରିବ, ତେଣୁ ଭଲ ଭାବେ ଦେଖ, ବୁଝ ଏଇଟା କ'ଣ ଦେଲା। 10 ନମ୍ବର କ୍ୱେଶ୍ଚିନ୍ ଦେଖ, ଭଲ କ୍ୱେଶ୍ଚିନ୍ ବଡ଼। କହୁଛି ଗୋଟେ 10 ସେମି ଫୋକସ୍ ଦୂରତା ବିଶିଷ୍ଟ ଗୋଟେ ଅଭିସାରୀ ଲେନ୍ସ। ଶୁଣ, ଅଭିସାରୀ ଲେନ୍ସ ମାନେ କାହାକୁ ବୁଝା, କନକେଭ୍ ନା କନଭେକ୍ସକୁ? ଅଭିସାରୀ ମାନେ ମନେ ରଖ, ସମାନ୍ତର ହେଇକି ଆସୁଥିବା ଆଲୋକ ରଶ୍ମି ଗୁଚ୍ଛ ଯଦି ମିଶିକିନା ଯଦି ଗୋଟେ ବିନ୍ଦୁ ମିଟ୍ କରିଦେଲେ ବେଣ୍ଡ କରିକି, ତାକୁ ହିଁ ଆମେ କହୁ ଅଭିସାରୀ। ମାନେ ଆସୁଥିବ ଆସୁଥିବ ଗୋଟେ କେନ୍ଦ୍ରାଭିସାରୀ, ମାନେ ଗୋଟେ ବିନ୍ଦୁରେ ମିଟ୍ କରିଦେବ, ତାହେଲେ ତାକୁ କହିବା ଅଭିସାରୀ। କ'ଣ କହିବା? ଅଭିସାରୀ। ତାହେଲେ ଆମେ ବୁଝିଲେ ଅଭିସାରୀ ଲେନ୍ସ ତାହେଲେ କାହାକୁ କୁହାଯାଏ? କନଭେକ୍ସ ଲେନ୍ସକୁ। ମୁଁ ଲେଖିଦେଉଛି, ଏଇଟା ହେଉଛି କନଭେକ୍ସ, କନକେଭ୍ ଲେନ୍ସ ହେଲା, ମନେ ରଖ। ହେଲା, ଅଭିସାରୀ ଦେଇଛି ମାନେ କନଭେକ୍ସ ଲେନ୍ସ ତମେ ବୁଝିବ। ଦେଖ, ସେ କହୁଛି ତାପରେ 25 ସେମି ଦୂରରେ ଏକ 5 ସେମି ବିଶିଷ୍ଟ ବସ୍ତୁ ଥିଲେ ଇଏ କେତେ? ଆଚ୍ଛା ଦେଖ ତାହେଲେ ଗିଭେନ୍ ତାହେଲେ ଦେଖ କ'ଣ ଅଛି, ଦତ୍ତ ଅଛି କନଭେକ୍ସ ଲେନ୍ସରେ 10 ସେମି ଫୋକସ୍ ଦୂରତା, ମାନେ ଫୋକାଲ ଲେନ୍ଥ କେତେ ହେଲା? 10 ସେମି, 10 ସେମି ହେଲା। ସେ କହୁଛି ଲେନ୍ସ 25 ସେମି ଦୂରରେ ଏକ 5 ସେମି ଦୈର୍ଘ୍ୟର ବସ୍ତୁ ଅଛି। ବସ୍ତୁ ଅଛି ମାନେ ତାହେଲେ ଏଇଠି ୟୁ କେତେ ଦେଲା? 25 ସେମି। କେତେ ଦେଲା? 25 ସେମି। ଆଚ୍ଛା ନେକ୍ସଟ ଦେଖ କ'ଣ ଦେଲା, 5 ସେମି ଦୈର୍ଘ୍ୟର ଏକ ବସ୍ତୁ। ଦୈର୍ଘ୍ୟ ଆସିଲାନି ଶୁଣ ଏଠି, ଦୈର୍ଘ୍ୟ ମାନେ ଲେନ୍ଥ ବୁଝିବନି, ଦୈର୍ଘ୍ୟ ମାନେ ହାଇଟ୍, ଏତିକିର ହାଇଟ୍ ଗୋଟେ ଆସିଛି। ତାହେଲେ ହାଇଟ୍ କେତେ ତାହେଲେ ଏଇଠି, ତାହେଲେ ହାଇଟ୍ କେତେ ଦେଲା? 5 ସେମି ହେଲା। ଏବେ ତାହେଲେ ଦେଖ ସେ କହୁଛି ତାହେଲେ ଏଇଟା କରିକି ତମକୁ କହୁଛି ସ୍ଥିତି, ପ୍ରକୃତି, ଆକାର ସବୁ ଯାକ ନିର୍ଣ୍ଣୟ କର। ବୁଝିହେଲା? ତ ଦେଖ ଏଇଠି ତାହେଲେ ଆମେ ଏଠି କ'ଣ ବୁଝିଲେ, ଏଇ କନଭେକ୍ସ ଲେନ୍ସରୁ ଆମେ ଏହା ବୁଝିଲେ ଯେ ଫୋକାଲ ଲେନ୍ଥଟା ଏଠି ପ୍ଲସ୍ ଆସିବ। ବୁଝିହେଲା? କାରଣ ତମେ ଜାଣିଛ କନଭେକ୍ସ ଲେନ୍ସ ହଉ କି ମିରର ହଉ ସବୁ ଯାକ ପ୍ଲସ୍ ଆସେ। ତାପରେ ଦେଖ ୟୁଟା ତମେ ଜାଣିଛ ସବୁ ବସ୍ତୁ ଦୂରତା କ'ଣ ଆସେ? ମାଇନସ୍ ଆସେ। ଆଉ ହାଇଟ୍ଟା ସବୁବେଳେ କ'ଣ ଆସେ? ପ୍ଲସ୍। ତ ସେଇଟାର ଯେହେତୁ ଥାଏ ସେମିତି ପୁରା ଫାର୍ଷ୍ଟ କ୍ୱେଶ୍ଚିନ୍ କଲା ଯେ ଏହାର ପ୍ରକୃତି, ଆକାର, ଅବସ୍ଥିତି ପୁରା ଡେଫିନେସନ୍ କାଢ଼ିବା ପାଇଁ ସେ ଦେଲା। ତ ଦେଖ ଏଇଠି ତମକୁ ୟୁ ଦେଲା, ଏସ୍ ଦେଲା, ଏଫ୍ ଦେଲା। ଆଚ୍ଛା ଦେଖ ତାହେଲେ ପ୍ରଥମେ ଦେଖ ଏଇ ଦୁଇଟାକୁ ନିଅ, ଏ ଦୁଇଟାକୁ ପ୍ରଥମେ ବେସ୍ କରି ପ୍ରଥମେ କ'ଣ କନକ୍ଲୁଜନରେ ପହଞ୍ଚୁଛ ଦେଖ। ଫୋକାଲ ଲେନ୍ଥ ଦେଲା, ୟୁ ଦେଲା, ଆମେ ଚାହିଁଲେ ବି ଭି କାଢ଼ିପାରିବା। ଭି କାଢ଼ିପାରିବା ମାନେ ତାହେଲେ ଭି କାଢ଼ିଦିଅ। ତାହେଲେ ଦେଖ ଲେନ୍ସ ଚାପ୍ଟର ପଢ଼ୁଛ, ଲେନ୍ସର ଫର୍ମୁଲା ପକେଇ ଦିଅ। ଲେନ୍ସର ସୂତ୍ର କ'ଣ ଥିଲା? 1 by V minus 1 by U is equal to 1 by F। ବୁଝିହେଲା? ଆମେ କାଢ଼ିବା କ'ଣ ଭି, ମୁଁ ଲେଖି ଦେଉଛି। ଆମେ କାଢ଼ିବା ଏଠି ଭି କେତେ, ଭି କାଢ଼ିବା। ତ ଭିକୁ ଗୋଟେ ଗୋଟେ ରଖିଦିଅ, V is equal to 1 by focal length plus ହେଇଯିବ, ଏଇଟା ମାଇନସ୍ ଅଛି ସେପଟେ ହେଲା କ'ଣ ହେଲା ପ୍ଲସ୍। ତ ଦେଖ 1 by V is equal to 1 by focal length, focal length କେତେ ହେଲା 10 ପ୍ଲସ୍ 1 ବାଇ you. ଦେଖ ୟୁ କେତେ ଦେଲା? -25। You କେତେ ହେଲା? -25। ଦେଖ ମୁଁ ଯଦି -25 ଲେଖିବି ପ୍ଲସ୍ ମାଇନସ୍ କ'ଣ ଏଇଟା ହେଇଯିବ? -25। ବୁଝିହେଲା? ମାଇନସ୍ଟାକୁ ଏଇଠି ଇଣ୍ଟୁ ହେଇଯିବ। ବୁଝିହେଲା? ଏବେ ତାହେଲେ ନେକ୍ସଟ ଦେଖ ତାହେଲେ କ'ଣ ହେବ ଏଠି 1 ବାଇ ଭି ଏତିକି ହେଲା, ତାହେଲେ 1 by V is equal to 10 25 ଲସାଗୁ ନେଇଯାଅ, 2 5 ଦୁଗୁଣେ 10 ପଞ୍ଚା 50, 50କୁ 10 5 ମାଇନସ୍ ଏଇଟା କେତେ ହେଇଯିବ 2 2 ହେଲା। ତ 5 2 ହେଲେ କେତେ 3/50। ତାହେଲେ ଖାଲି ଭି କେତେ ଦେଖ ଏଇଠି ଏଇଟା ଓଲଟିଲା ମାନେ ବ୍ୟୁତ୍କ୍ରମ ହେଲା। ଦେଖ ଏଇଠି ଏଇଟା ଓଲଟିଲା ବ୍ୟୁତ୍କ୍ରମ ହେଲା, ତାହେଲେ ୟାକୁ ବି ଓଲଟେଇ ଦିଅ କ'ଣ ହେଇଯିବ 50/3। ତାହେଲେ କେତେ ହେଇଯିବ 50/3। ବୁଝିଲା ନା ବୁଝିହେଲାନି? ହେଲା ଏତିକି ସେମି। ଏମିତି କରିପାରିବ, ତାକୁ ଦଶମିକ ବି ଲେଖିପାରିବ, କେତେ ହେଇଯିବ 16.666, ଖାଲି ଦୁଇଟା ଲେଖିକି ତମେ ଏଇଠି 7 ବି ଲେଖିବ, ଏତିକି ସେମି। ବୁଝିହେଲା? ଏବେ ଦେଖିବା ବୁଝିହେଲା? ତାହେଲେ ଭି ହେଇଗଲା ୟୁ ହେଇଗଲା। କୋଶ୍ଚିନ୍ ଦେଲା ଯେ ଏହାର ପ୍ରକୃତି, ଅବସ୍ଥିତି, ତାର ଆକାର ସବୁ ନିର୍ଣ୍ଣୟ କରିବା ପାଇଁ। ଆଚ୍ଛା ଦେଖ ଏଠି ଭି ହେଇଗଲା ୟୁ ହେଇଗଲା, ତାହେଲେ ଆମେ ବର୍ତ୍ତମାନ ନେକ୍ସଟ ତମେ ଜାଣିଛ ଏମ୍ କାଢ଼ିବା, ପରିବର୍ଦ୍ଧନ କରିବା। ଆଚ୍ଛା ମ୍ୟାଗ୍ନିଫିକେସନ୍ କାଢ଼ିବା ପରେ ଆମେ ପକେଇବା ତାହେଲେ ଏଠି କ'ଣ ଲେନ୍ସରେ ପକେଇବା। ଲେନ୍ସ ମ୍ୟାଗ୍ନିଫିକେସନ୍ କ'ଣ ଥିଲା ତମେ ଜାଣିଛ, ହାଇଟ୍କୁ ବେସ୍ କରି କ'ଣ ଥିଲା ଏଚ୍ ଡ୍ୟାସ୍ ବାଇ ଏଚ୍ ଲେନ୍ସର ଥିଲା। ଆଚ୍ଛା ଏଚ୍ ଡ୍ୟାସ୍ ବାଇ ଏଚ୍ ଥିଲା, ଆଉ ଗୋଟେ ଥିଲା ଡିଷ୍ଟାନ୍ସକୁ ବେସ୍ କରି ଗୋଟେ ଥିଲା, କ'ଣ ଥିଲା ସେଇଟା V by U, minus V ଲାଗିବ ମିରର କ୍ଷେତ୍ରରେ।
ମିରର ବେସ୍ରେ ଏଇଟା ଲାଗିବ। ତ ଦେଖ, ତାହେଲେ ଏମ୍ ଇଜୁଆଲ ଟୁ ଏଇଟା ଇଜୁଆଲ ଟୁ ଏଇଟା, ତାହେଲେ ଆମେ କେତିକି ପାର୍ଟ ନେବା? ଏତିକି ପାର୍ଟ ନେବା। ଏତିକି ପାର୍ଟକୁ ନେଇକି ଆମେ ସମାଧାନ କରି କ'ଣ କାଢ଼ିବା? H dash. ଯଦି ତମେ ପ୍ରତିବିମ୍ବର ଉଚ୍ଚତା ବା ଏଚ୍ ଡ୍ୟାସ୍ ଯଦି କାଢ଼ିଦେବ, ତାହେଲେ ତମେ ଜାଣିପାରିବ ତାର ବସ୍ତୁର ଆକାର ବା ହାଇଟ୍ କେତେ ହେବ। ବୁଝିହେଲା? ତ ଦେଖ, ଏଠି ସଲ୍ଭ କରିଦେବା। ତାହେଲେ ଆମେ କାଢ଼ିବା କ'ଣ? H dash. ତାହେଲେ H dash is equal to V by U into H। ଏଇଟା ଏଚ୍ ଅଛି, ଡିଭିଜନ ଅଛି, ସେପଟେ ଇଣ୍ଟୁ ହେଇଯିବ। ତ ଦେଖ, ସଲ୍ଭ କରିଦିଅ। ଭି କେତେ ଏଇଠି ଦେଖ କେତେ ବାହାରିଲା? 16.67। କିନ୍ତୁ ଆମେ ଏଇଟା ନେବାନି, ଏଇଟା ନେବା। ଭଗ୍ନାଂଶ ନେଲେ କଟାକଟି କରିବା ସୁବିଧା ହେବ। ତେଣୁ 50 ବାଇ 3 ୟୁ କେତେ? ମାଇନସ୍ 25 ବାଇ 25। ମୁଁ ମାଇନସ୍ଟାକୁ ଉପରେ ରଖିଦେଲି, ସେ ଏକା ମୂଲ୍ୟ ଏକା ରହିବ। ଇଣ୍ଟୁ ହାଇଟ୍। ହାଇଟ୍ କେତେ ଦେଲା କୋଶ୍ଚିନ୍ରେ? 5। ବୁଝିହେଲା? ଆକୁ ସହଜ ଲେଖିବା ପାଇଁ, ବୁଝିବା ପାଇଁ ମୁଁ ଲେଖିଦେଉଛି ଏମିତି। ଦେଖ, ବାଇ, ଦେଖ, ଇଏ ଗୋଟେ ଭଗ୍ନାଂଶ, ଇଏ ଗୋଟେ ସଂଖ୍ୟା, ହରଣ ଦେଲା ମାନେ ଏଇଟା ଓଲଟିଯିବ, ଜାଣିଛ, ଗୁଣନ କି ଓଲଟିଯିବ, ଇଣ୍ଟୁ 5। ବୁଝିହେଲା? ତିନିଟା ସଂଖ୍ୟା କରିଦେଲି, କଟାକଟି କରିଦିଅ। ଦେଖ, ଏଠି 5, ଏଇଟା କଟିଯିବ, କେତେ ହେଇଯିବ? 5 5 5 ହେଇଯିବ କେତେ? 10। ତାହେଲେ ହେଲା କେତେ ଏଚ୍ ଡ୍ୟାସ୍? ମାଇନସ୍ 10 ବାଇ 3। ଦେଖ, ମାଇନସ୍ 3 3 9, 3 3 9, ଏମିତି କରିଦିଅ। ହେଲା, 3 ରଖିଦିଅ, 3 ରଖିଦିଅ, ବାସ୍ ଏତିକି। କ'ଣ ଦେଖ, ଏକ କ'ଣ ଦେଲା? ସେମି। ତାହେଲେ ଆନ୍ସର ହେବ ସେମି। ଏଇଟା ହେଉଛି ଏଚ୍ ଡ୍ୟାସ୍। ବୁଝିହେଲା? ଲେଖିନିଅ। ଏବେ ଦେଖିବା ତାହେଲେ ସେଇ 10 ନମ୍ବର କୋଶ୍ଚିନ୍ ଥିଲା। 10 କୋଶ୍ଚିନ୍ ଯେତେ ଲଙ୍ଗ କୋଶ୍ଚିନ୍ ପାର୍ଟ ଆମେ କ୍ଲିୟର କରିଦେଲେ। ବର୍ତ୍ତମାନ ଦେଖ, ଆମକୁ ତାହେଲେ ମିଳିଲା କ'ଣ? ଏଇ ତିନିଟା ଭିତରୁ ଭି ମିଳିଲା, ପ୍ରତିବିମ୍ବ ଯେଉଁ ଆମର ପ୍ରତିବିମ୍ବର ଦୂରତା ଡିଷ୍ଟାନ୍ସ ମିଳିଗଲା, ଆଉ ଏଚ୍ ଡ୍ୟାସ୍ ମାନେ ପ୍ରତିବିମ୍ବର ଉଚ୍ଚତା ବି ମିଳିଗଲା। ହେଲା, ଦୁଇଟା ମିଳିଗଲା। ଏବେ ତମେ କନକ୍ଲୁଜନରେ କ'ଣ ପହଞ୍ଚିବା? ଦେଖ, ଆମ କୋଶ୍ଚିନ୍ ଦେଇଛି ଲାଷ୍ଟ, ଦେଖ, ରଶ୍ମି ବିଚିତ୍ର ଅଙ୍କନ କରି ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଆଉ ଆକାର ଦର୍ଶାଅ। ବୁଝିହେଲା? ତମେ ଦେଖ, ତାହେଲେ ପ୍ରଥମେ କ'ଣ ଦେଲା? ପ୍ରତିବିମ୍ବର ସ୍ଥିତି। ଦେଖ, ପ୍ରତିବିମ୍ବର ସ୍ଥିତି ହେଲା, ସ୍ଥିତି ଦେଲା। ତାପରେ ଦେଖ, ନେକ୍ସଟ କ'ଣ ଦେଲା? ପ୍ରତିବିମ୍ବର ପ୍ରକୃତି। ସେ ଗଲା ପ୍ରକୃତି କ'ଣ ଦେଖ, ମାନେ ନେଚର କ'ଣ ଦେଖ, ମାନେ ଆଭାସ ହେବ କି ବାସ୍ତବ ହେବ, ସେଇଟା ଲେଖିବା ପାଇଁ। ତାପରେ ଦେଲା ଆକାର। ଆକାର ମାନେ ତା ହାଇଟ୍କୁ ବେସ୍ କରିକି ଲେଖିବା ପାଇଁ। ବାସ୍, ଏତିକି ତିନିଟା ଦେଲା। ତ ଦେଖ, ଏଇଠି ପ୍ରଥମେ ଆମେ ଲାଷ୍ଟ ଆଡ଼ୁ ଯିବା। ଆକାର ମାନେ ହାଇଟ୍ ଦେଖିବା, ତା ସାଇଜ୍ ଦେଖିବା। ସାଇଜ୍ ଦେଖ, ସାଇଜ୍ ମାନେ ତମର ହାଇଟ୍କୁ ଦେଖିବ, କୋଉଟା କୋଉଟା? H, H dash. ଦେଖ, ବସ୍ତୁର ଏଇଟା ଥିଲା କେତେ? 5। ବସ୍ତୁର କ'ଣ ଥିଲା? ଅବଜେକ୍ଟର କ'ଣ ଥିଲା? 5। ତାହେଲେ କିନ୍ତୁ ଦେଖ, ପ୍ରତିବିମ୍ବର କେତେ ହେଇଗଲା? ମାଇନସ୍ 3.33। ଦେଖ, 5 ବଡ଼ ନା 3.33 ବଡ଼? କୋଉଟା ବଡ଼? ମାନେ 5ଟା ବଡ଼। ଛୋଟ କୋଉଟା? ପ୍ରତିବିମ୍ବ। ତାହେଲେ ପ୍ରତିବିମ୍ବର ଉଚ୍ଚତାଟା ଯଦି ହାଇଟା ଯଦି ଛୋଟ ହେଲା ମାନେ ତାହେଲେ ପ୍ରତିବିମ୍ବର ଆକାର ତାହେଲେ କ'ଣ ହେବ ଏଇଠି? କ୍ଷୁଦ୍ର ବା ଛୋଟ। ମୁଁ ଛୋଟ ଲେଖିଦେଉଛି, ବାସ୍, ବା କ୍ଷୁଦ୍ର। ବୁଝିଲା ନା ବୁଝିଲାନି? କେମିତି କାଢ଼ିଲେ ଏଇଟା? ହାଇଟ୍ଟା ଥିଲା କ'ଣ? 5, ଏଇଟା କମିଗଲା, ତାହେଲେ ପ୍ରତିବିମ୍ବର ଉଚ୍ଚତା ହେଇଯିବ ଛୋଟ ବା ଆକାର ହେଇଯିବ ଛୋଟ। ଏବେ ନେକ୍ସଟ ଦେଖ, ପ୍ରକୃତି। ପ୍ରକୃତି ଜାଣିବା ପାଇଁ ଦେଖ, ସର୍ଟ ଟ୍ରିକ୍ଟା ମୁଁ କହିଦେଉଛି। 3.33 ଆସିଲା। ଦେଖ, ଏଇଠି ମାଇନସ୍ ଚିହ୍ନଟା ଲାଗିଲା। ମାଇନସ୍ ଲାଗିଲା ମାନେ କ'ଣ ହେବ ଏଇଠି? ଓଲଟା। ମାଇନସ୍ ଲାଗିଲା ମାନେ କ'ଣ? ମାଇନସ୍ ୱାଇ ହେବ। ଯେଉଁ କାର୍ଟେଜିଆନ ପ୍ରଥା ଅନୁସାରେ ମାଇନସ୍ ୱାଇ ହେବ। ମାଇନସ୍ ୱାଇ ନେଲେ ସେଇଟା ହେଇଯିବ କ'ଣ? ଓଲଟା। ଓଲଟାର ସାଙ୍ଗ କ'ଣ ଥିଲା? ବାସ୍ତବ। ବାସ୍ତବ ଓ ଓଲଟା। ବୁଝିହେଲା? ଏମିତି କାଢ଼ି ହେବ, ନହେଲେ ଭିକୁ ନେଇ କାଢ଼ି ପାରିବ। ଭି ଦେଖ, ଏଠି କ'ଣ ଅଛି? ଏଇଟା କିଛି ନାହିଁ ନା, କ'ଣ ଅଛି? ପ୍ଲସ୍। ପ୍ଲସ୍ ହେଲେ ସେପଟେ ସୃଷ୍ଟି ହେଲେ ସେଇଟା ସବୁବେଳେ କ'ଣ ହୁଏ? ବାସ୍ତବ ଓଲଟା ଲେନ୍ସ ବେସ୍ରେ। ବୁଝିହେଲା? ଏବେ ବର୍ତ୍ତମାନ ପ୍ରତିବିମ୍ବର ସ୍ଥିତି। ସ୍ଥିତି କ'ଣ? ସ୍ଥିତି ଦେଖ, ଏଠି ଭିଟା ଏଇଠି ଅଛି ପ୍ଲସ୍ 16, ମାନେ କେଉଁଠି ସୃଷ୍ଟି ହେବ? ମିରର ଯେଉଁ ଆମର ଲେନ୍ସର ସେପଟ ସାଇଡ଼ରେ ସୃଷ୍ଟି ହେବ। ଆଉ ୟୁ ଦେଇଛି ମାଇନସ୍ 25, ତାହେଲେ ଇଏ ହେଲା 16। ଏତିକି ଲେଖିନିଅ। ହେଲା, ତାହେଲେ ପ୍ରତିବିମ୍ବର ସ୍ଥିତି ଆମେ ଚାହିଁବା, ଅବସ୍ଥିତି ଚାହିଁବା, ଆମେ ଚିତ୍ର ସାହାଯ୍ୟରେ ବୁଝିନେବା। ଦେଖ, ଫୋକାଲ ଲେନ୍ଥ ଦେଖ ଆମକୁ କେତେ ଦେଇଛି? 10। ମାନେ ତମେ ଭାବିଦେବ ଏଇଟା ବି 10, ଏଇଟା ବି 10, ଏଇଟା ବି 10, ଏଇଟା ବି 10। ବୁଝିହେଲା? ସବୁ ଜାଗା 10, ତମେ ଜାଣିଛ ଚାରିଟା 10। ହେଲା, ତମ ଦଶମ କ୍ଲାସ୍ ଏତିକି ଅଛି। ତାପରେ ଦେଖ, ବସ୍ତୁ ଦୂରତା କେତେ ଦେଲା? ମାଇନସ୍ 25। ମାନେ ଦେଖ, ତମେ ତ ଆଲୋକ କେନ୍ଦ୍ର ମାପିବ। ଦେଖ, 10 ଗଲ, 10 ଗଲ, 10 କେତେ ହେଲା? 20। ମାନେ ଆଉ 5, ଆଉ 5 ଆସିଲେ ସେ ତାହେଲେ କେଉଁଠି ରହିବ? 2F1 ଠାରେ। ଯଦି ତମକୁ ଇନଫିନିଟି ଦେଇଥାନ୍ତା, ତମେ ଇନଫିନିଟି ତାହେଲେ ଲେଖିଥାନ୍ତ ବସ୍ତୁଟାକୁ। କିନ୍ତୁ ଯେହେତୁ ଇଏ 25 ଦେଲା, ମାନେ 10 10 20, ମାନେ ଏଇଠି ସେ ପାଖାପାଖି ଏଇଠି ରହିବ। ମାନେ କେଉଁଠି ରହିଲା? 2F1 ପରେ। ବୁଝିହେଲା? ମାନେ ଇନଫିନିଟି 2F1 ଭିତରେ ରହିଲା। ଆଚ୍ଛା, ତମେ ଚିତ୍ର କହି ଭାବିଦେବ, ସହଜ ଭାବିଦେବ। ଯଦି ଇନଫିନିଟି ଆଉ 2F1 ଭିତରେ ରହିଲା, ତାହେଲେ ସେଟା ବସ୍ତୁ କେଉଁଠାରେ ହୁଏ? F2 ଆଉ 2F2 ଠାରେ ଭିତରେ ମଝିରେ ସୃଷ୍ଟି ହୁଏ। ଜାଣିଛ ଏଇଟା? ଏମିତି ଗଲେ ଏଇଟା ଫୋକସ୍ ଦେଇକି ଯିବ, ତେବେ ଆଲୋକ କେନ୍ଦ୍ର ଦେଇକି ଗଲେ ଇଏ କେଉଁଠାରେ ସୃଷ୍ଟି ହେବ? ଏଇଠି ଦେଖ, ଏଇଠି କେଉଁଠାରେ ସୃଷ୍ଟି ହେବ? ଇଏ ଦେଖ, ହାଇଟ୍ ଦେଖ ଏତିକି, ଇଏ ହେଲା ଏତିକି। ଦେଖ, କ୍ଷୁଦ୍ର ବାହାରିଛି। ଏବେ ଦେଖ, ଇଏ ଏତିକି ଥିଲା, ଇଏ ଓଲଟି ଗଲା ଆଉ ଲେନ୍ସ ପଛରେ ସୃଷ୍ଟି ହେଲା, ସେଇଟା ତାହେଲେ କ'ଣ ହେବ? ବାସ୍ତବ ଆଉ ଓଲଟା। ଆଉ ବର୍ତ୍ତମାନ ସେ ହେଲା ଯେ ସ୍ଥିତି ତାହେଲେ କେଉଁଠି ହେବ?
F2 ଆଉ 2F2 ମଧ୍ୟରେ। ଆଉ କୋଶ୍ଚିନ୍ ସେୟା ହିଁ ପଚାରିଛି, କହୁଛି ତାକୁ ରଶ୍ମି ଗୁଚ୍ଛ ସାହାଯ୍ୟରେ, ଚିତ୍ର ସାହାଯ୍ୟରେ ବୁଝେଇକିନା ଲେଖ ଆଉ ପୋଜିସନଟାକୁ ଲେଖ। ତାହେଲେ କେଉଁଠି ରହିବ? F2 ଓ 2F2 ମଧ୍ୟରେ, ୟା ଭିତରେ ରହିବ। ଜାଣିଗଲାଟା କାହିଁକି ଏଇଟା ସେକେଣ୍ଡ ଥିଲା ଚିତ୍ରଟା ଏମିତି ହେବ, ବୁଝିଲା? ଲେଖିନିଅ। ଏବେ ନେକ୍ସଟ ଆମେ 11 ନମ୍ବର କ୍ୱେଶ୍ଚିନ୍ ଲେଖିବା। ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଖ, ଯାହାକି ବହି ଭଲ କ୍ୱେଶ୍ଚିନ୍ ବଡ଼ କହୁଛି 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ କନକେଭ୍ ଲେନ୍ସ। ତାହେଲେ ଦେଖ, ମୁଁ ଚିତ୍ର କରିଦେଇଛି, ଇଏ ହେଲା କନକେଭ୍ ଲେନ୍ସ ହେଲା। ଦେଖ, କନକେଭ୍ ଲେନ୍ସ ଦେଲା, ସେ କହୁଛି 15 ସେମି ଫୋକାଲ ଲେନ୍ଥ। ଦେଖ, ଗିଭେନ୍ ମୁଁ ଲେଖିଛି ଫୋକାଲ ଲେନ୍ଥ ଦେଲା 15 ସେମି। ଆଉ ପ୍ରଥମେ ତମେ କଥା ଜାଣିଛ, ଚିହ୍ନ ବି ଲେଖିବ। ଚିହ୍ନ ଦେଖ, ଏଇଟା କନକେଭ୍ ଦେଲା, କନକେଭ୍ ମିରର ହଉ କି ଲେନ୍ସ ହଉ, ସେଇଟା କ'ଣ ହେବ? ସବୁବେଳେ ମାଇନସ୍ ନେଗେଟିଭ୍ ଚିହ୍ନ ରହିବ। ଏବେ ନେକ୍ସଟ ଦେଖ, ସେ କହୁଛି ଅବତଳ ଲେନ୍ସ ନିଜ ଠାରୁ କେତେ ମାନେ ଦୂରରେ ପ୍ରତିବିମ୍ବ ସୃଷ୍ଟି କରୁଛି? 10 ସେମି। 10 ସେମି ହେଲେ ତାହେଲେ ଏଠି ଭି ତାହେଲେ କେତେ? 10 ସେମି। ନିଜ ଠାରୁ ଦେଲା ମାନେ ତାହେଲେ ଏଇଟା କ'ଣ ହେବ? ମାଇନସ୍। ମାନେ ୟା ଠାରୁ ଇଏ ଏତିକି ପ୍ରତିବିମ୍ବ ସୃଷ୍ଟି ହେଲେ ହେବ ମାଇନସ୍। ଏକ ଦୁଇ ପାଇଁ ତମେ ସହଜେ କେମିତି ଜାଣିଦେବ ମାଇନସ୍ କି ପ୍ଲସ୍? ଦେଖ, କନକେଭ୍ କ୍ଷେତ୍ରରେ ସବୁବେଳେ ପ୍ରତିବିମ୍ବ ସବୁବେଳେ କ'ଣ ହୁଏ? ଆଭାସୀ। ଆଭାସୀ ହେଲାନି କେଉଁଠି ରହିବ? ଏପଟ ପଟେ, ଏପଟେ LHS ପଟେ ରହିବ। ବାମ ପାର୍ଶ୍ୱରେ ରହିଲାନି ସେ ସବୁବେଳେ କ'ଣ ରହିବ? ନେଗେଟିଭ୍। ସହଜରେ ମଧ୍ୟ ଏମିତି ଜାଣିପାରିବ ତମେ, ୱାର୍ଡ଼ଟା ନ ବୁଝିକିନା ଏମିତି ପୁରା ଚାଲିକିରି କୋଶ୍ଚିନ୍ଟା ଜାଣିପାରିବ। ଏଇଟା ହେଉଛି ଟ୍ରିକ୍। ଏବେ ନେକ୍ସଟ ଦେଖ, ସେ ହେଉଛି ଲେନ୍ସଟାକୁ କେତେ ଦୂରରେ ବସ୍ତୁଟା ରହିବ। କହୁଛି ବସ୍ତୁର ପୋଜିସନଟା ତ ସେ କହୁଛି କେଉଁଠାରେ ହେବ, ମାନେ ୟୁ କେତେ, ୟୁ କେତେ କହୁଛି ରଶ୍ମି ଚିତ୍ର ସାହାଯ୍ୟରେ ଅଙ୍କନ କରି ପ୍ରତିବିମ୍ବକୁ ଦେଖାଅ। ହେଲା, ତ ଦେଖ, ଏଇଠି କିଛି ନାହିଁ, ଏଇଟା ଲେନ୍ସ ଦେଲା, ଲେନ୍ସର ଫର୍ମୁଲା ପକାଇ ଦିଅ। ଲେନ୍ସ ଫର୍ମୁଲା ଥିଲା କ'ଣ? 1 by V minus 1 by U is equal to 1 by F। ଆଉ ମନେ ଏଇଟା ଭି ପ୍ରଥମେ ରହିବ, ତାପରେ ୟୁ ରହିବ। କାଢ଼ିବା କ'ଣ? ୟୁ। ଦେଖ, 1 ବାଇ ୟୁଟା ଏଠି କ'ଣ ଅଛି? ମାଇନସ୍। ସେପଟେ କ'ଣ ହେଇଯିବ? ପ୍ଲସ୍। ୟାକୁ ଗୋଟେ ଗୋଟେ ରଖିଦିଅ, 1 ବାଇ ୟୁ। ଦେଖ, ୟାକୁ ଗୋଟେ ପ୍ଲସ୍ ହେଇଗଲା, 1 ବାଇ ଏଫ୍ ଏଇଠି କ'ଣ ଅଛି? ପ୍ଲସ୍। ଏପଟେ ହେଲେ କ'ଣ ହେଇଯିବ? ମାଇନସ୍। ତାହେଲେ 1 by V minus 1 by F। ବୁଝିହେଲା ଏଇଟା? ତାପରେ ଦେଖ, ଏଇଠି 1 ବାଇ ୟୁ କିଛି ନାହିଁ, ମୂଲ୍ୟ ପୁଟ୍ କରିଦିଅ। ମୂଲ୍ୟ ଦେଖ କେତେ ଦେଲା? ମାଇନସ୍ 10। ଦେଖ, ମାଇନସ୍ ଏଇଠି ଲେଖିଲେ ଯାହା, ଏଇଠି ଲେଖିଲେ ସେୟା, ଜାଣିଛ। ମାଇନସ୍ 1 ବାଇ ଏଫ୍, ଏଫ୍ ଦେଖ କେତେ ହେଲା? ମାଇନସ୍ 15। ଦେଖ, ଏଇଠି ମାଇନସ୍ ଲେଖିବି, ମାଇନସ୍ ମାଇନସ୍ ପ୍ଲସ୍। ବୁଝିହେଲା? ଏ ଜାଗାଟା ବୁଝିହେଲା? 10 15 ଦୁଇଟାକ ଲସାଗୁ କାଟିଦିଅ, ଲସାଗୁ ହେଇଯିବ 30। ତ ଦେଖ, ଏଇଠି 1 by V 1 by U is equal to, ଦେଖ ଏଠି 1 by U is equal to ହେଇଯିବ 30। 30 ଏଇଟା କହିଦିଅ 3 ମାଇନସ୍ 3 ପ୍ଲସ୍ 2। ତାହେଲେ 1 by U is equal to କେତେ ହେଇଯିବ? ମାଇନସ୍ 1 ବାଇ 30। ତାହେଲେ ଦେଖ, ତାହେଲେ ୟୁ କେତେ ହେଇଯିବ? ମାଇନସ୍ 30 ସେମି। ବୁଝିହେଲା? ତାହେଲେ ଆମେ ଏଇଠୁ କ'ଣ ଜାଣିଲେ? ୟୁର ମୂଲ୍ୟ ହେବ ମାଇନସ୍ 30 ସେମି। ଆଉ ଯଦି ବାକ୍ୟ ଲେଖିବ, ଅବତଳ ଲେନ୍ସ ଠାରୁ ବସ୍ତୁଟା 30 ସେମି ଡିଷ୍ଟାନ୍ସରେ ଅଛି। ବୁଝିହେଲା? ବର୍ତ୍ତମାନ ୟାକୁ ସେ କହୁଛି ଯେ ରଶ୍ମି ଚିତ୍ର ଯେ ଦେଖେଇବା ପାଇଁ। ତ ଦେଖ, ଏଇଠି ଫୋକାଲ ଲେନ୍ଥ ଦେଖ, ଏଇଠି କେତେ ଦେଲା? ଏଇଠି 15। ଫୋକାଲ ଲେନ୍ଥ ଦେଲା 15। ଯାହା ଦେଇଛି ତାକୁ ଦର୍ଶାଇ ଦେବ, ହେଇଗଲା ଆନ୍ସର। ତ ଦେଖ, ୟୁ କେତେ ହେଲା? 30। ଆରେ ଦେଖ, ଏଇଠି ଇଏ 15 ହେଲା, ଇଏ 15 ହେଲା, 30। 30 ହେଲେ ଦେଖ କେଉଁ ପୋଜିସନ୍ ଆସିବ? ଏଇଠି 2F1 ଠାରେ ବା C1 ଠାରେ। ବୁଝିଲା? 2F1 ଯା C1 ସେୟା। ତାହେଲେ ଏଇଠି ସୃଷ୍ଟି ହେଲେ ତା ପ୍ରତିବିମ୍ବଟା ତମେ କାଢ଼ିବ। ତମେ ଠିକ୍ ଜାଣିଛ, ଯଦି ଇନଫିନିଟି ଆଉ ଓ ମଧ୍ୟରେ ଥିଲେ ବା ଆଲୋକ କେନ୍ଦ୍ର ମଧ୍ୟରେ ଥିଲେ ସେଇଟା କେଉଁଠାରେ ସୃଷ୍ଟି ହେବ? ଓ ଆଉ ଏଫ୍, ଓ F2 ଠାରେ ହେବ ନାହିଁ, ସେ ହେବ କେଉଁଠି? ଓ ଆଉ F1 ଠାରେ। କାହିଁକି କହିଲେ ଆଭାସୀ ବା ଆଭାସୀ କେଉଁଠି ହେବ କି? ଲେନ୍ସର ନିଜ ପଟେ ହେବ, ବସ୍ତୁ ଯେଉଁଟା ଥିବ ତା ସାଇଡ଼ରେ ହେବ। ତ ଦେଖ ତାହେଲେ କେମିତି ହେବ? ଇଏ ଏମିତି ଯିବ, ଏମିତି ହେଲେ ଦେଖ ଚିତ୍ର ବି କରିଦେଉଛି। ତାହେଲେ ଦେଖ ଏଇଠି ଏଇଟା କ'ଣ ହେଇଗଲା? ଅପସାରୀ ହେଇଗଲା। ଯେହେତୁ ଇଏ ଅପସାରୀ ଲେନ୍ସ ନା, ତାହେଲେ ହେଇଗଲା। ଅପସାରୀ ହେଇସାରିଲା ପରେ ଦେଖ, ୟାକୁ ପଛକୁ ବଢ଼େଇକିନା କେଉଁଠି ଆଣିବ? F1 ଠାରେ। F1 ଠାରେ ତମେ ତ ଛାଡ଼ିବ କେଉଁଠୁ ଏବେ? ୟୁ ଓ ଠାରେ। ଓ ଠାରେ ଜାଣିଛ, ଛାଡ଼ିଲେ ସେ ସେପଟେ ଆସିବ। ଦେଖ କେଉଁଠାରେ, ଦେଖ ରଶ୍ମି ଯେଉଁ ଗୁଚ୍ଛ ହେଇଥିଲା କେଉଁଠି ଛେଦ କଲା, ଦେଖ ଏଇଠି। ତାହେଲେ ଏଇଠି ଦେଖ, ଏଇଠି ଟାଣିଦିଅ, ଦେଖ ଏଇଠି କ'ଣ ହେଲା? ଓ ଆଉ F1 ମଧ୍ୟରେ ସୃଷ୍ଟି ହେଲା। ବୁଝିହେଲା? ସେଇ ପୋଜିସନ୍ ଚାହିଁଲେ ତମେ ଅତଏବ ଦେଇକି ବି ଲେଖିପାରିବ, କିନ୍ତୁ ଚିତ୍ରଟା ହେଉଛି ମେନ୍। ବୁଝିହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। 11 ନମ୍ବର କ୍ୱେଶ୍ଚିନ୍ ଗଲା, ଏବେ 12 ନମ୍ବର କ୍ୱେଶ୍ଚିନ୍ ଦେଖ, ଯାହାକେ ବହି ଅଛି ଭଲ ଭାବେ କ୍ୱେଶ୍ଚିନ୍ଟା ପଢ଼, କ'ଣ ଦେଇଛି ଦେଖ। 15 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ କନଭେକ୍ସ ମିରର ଠାରୁ, କନଭେକ୍ସ ମିରର ଦେଲା, ମୁଁ ଚିତ୍ର କରିଦେଉଛି ଦେଖ, ବାସ୍ ହେଲା। ଏଇଟା ହେଉଛି ପୋଲ୍, ପୋଲ୍ ଏପଟେ ଏପଟେ ରହିବ, ଏଇଟା ଏପଟେ ଗୋଲକ ହେବ ମାନେ ଏପଟେ ରହିବ। ତ ଏଇଟା ସି, ଏଇଟା ହେଉଛି ଏଫ୍ ହେଲା। ଏବେ ଦେଖ, ଏବେ ସେ କହୁଛି, ମୁଁ ଲେଖିଦେଉଛି ଏଇଟା କ'ଣ, ଏଇଟା ହେଉଛି କନଭେକ୍ସ ମିରର ହେଲା। ଦେଖ, 12 ନମ୍ବର କ୍ୱେଶ୍ଚିନ୍ ହେଲା ଯେ କନଭେକ୍ସ ମିରର ଠାରୁ ତ ଗିଭେନ୍ କ'ଣ ଅଛି? ଦତ୍ତ ଅଛି ଦେଖ, ଦତ୍ତ କ'ଣ ଅଛି? କହୁଛି 15 ସେମି ଫୋକସ୍ ଦ୍ୱାରା ବିଶିଷ୍ଟ। ତାହେଲେ ଫୋକାଲ ଲେନ୍ଥ ହେଉଛି 15 ସେମି ହେଲା। ସେ ତାହେଲେ ଦେଖ କହୁଛି ଉତ୍ତଳ ଦର୍ପଣ ଠାରୁ 10 ସେମି ଦୂରରେ ଗୋଟେ ବସ୍ତୁଟେ ଅଛି। ବସ୍ତୁ ଅଛି ମାନେ କେତେ ହେଲା? 10 ସେମି ହେଲା। ଏବେ ତାପରେ ଦେଖ, ସେ କହୁଛି ଏହାର ପ୍ରତିବିମ୍ବ ସ୍ଥିତି ପ୍ରକୃତି ନିର୍ଣ୍ଣୟ କର। ଚିତ୍ର କିଛି ଦେଖିବା କିଛି ଆବଶ୍ୟକ ନାହିଁ। ସେ କହିଲା ଯେ ସ୍ଥିତି କେଉଁଠି ହେବ, ପ୍ରକୃତି କ'ଣ ହେବ, ସେଇଟା କାଢ଼। ଆଉ ଆକାର କିଛି ସେ ପଚାରିନି, ଆକାର କିଛି କାଢ଼ିବା ଦରକାର ନାହିଁ। ତ ଦେଖ, ଏଠି ଫୋକାଲ ଲେନ୍ଥ ଦେଲା ମାନେ ତମେ ଜାଣିଛ ଉତ୍ତଳ ଲେନ୍ସ ବା କନଭେକ୍ସ ମିରରରେ ସବୁ ଏଇଟା କ'ଣ ଥାଏ? ଏଇଟା ପଜିଟିଭ୍ ଥାଏ, ହେଲା, ପଜିଟିଭ୍ ଥାଏ। କାରଣ ଗୋଲକ ଏଇପଟେ ହେଲେ ଏଇଟା ପଜିଟିଭ୍ ପଟେ ରହିବ। ଆଉ ବସ୍ତୁ ଜାଣିଛ ସବୁଟା ମାଇନସ୍, ବସ୍ତୁ ଡିଷ୍ଟାନ୍ସ ସବୁ କ'ଣ ଥାଏ? ମାଇନସ୍। ନୂତନ କାର୍ଟେଜିଆନ ପ୍ରଥା ଅନୁସାରେ ଏଇଟା ସବୁ ଏଇଟା ମାଇନସ୍ ରହେ, ବାମ ପାର୍ଶ୍ୱରେ ଥାଏ ବୋଲି। ତ ଦେଖ, ଏଠି ଫୋକାଲ ଲେନ୍ଥଟା ୟୁ ଗଲା, ସେ ହେଉଛି ତା ପ୍ରତିବିମ୍ବ ସ୍ଥିତି କ'ଣ ହେବ ଆଉ ତାର ପ୍ରକୃତି କ'ଣ ହେବ ବୋଲି ସେ କୋଶ୍ଚିନ୍ ଦେଲା। ତ ଦେଖ, ଏଠି ତମେ ଭି କାଢ଼ିଦିଅ, ଏଫ୍ ଦେଲା, ୟୁ ଦେଲା, ତମେ ଭି କାଢ଼ିଦେବ ଯେତିକି ଗିଭେନ୍ ଦେଇଛି। ତ ଦେଖ, ଏଇଟା ଯେହେତୁ ଇଏ ମିରର ଦେଲା, ମିରର କ୍ଷେତ୍ର ମିରର ଫର୍ମୁଲା ପକେଇ ଦିଅ। କ'ଣ ଥିଲା? 1 by V plus 1 by U। Lens କ'ଣ ଥିଲା ଏଇଟା? Minus is equal to 1 by F। ଯେହେତୁ ଇଏ ମିରର, ଏଇଟା ପ୍ଲସ୍। କାଢ଼ିବା କ'ଣ? ଭି। ତାହେଲେ ଭିକୁ ଗୋଟେ ଗୋଟେ ରଖିଦିଅ, ବାକି ତାକୁ ସେଇପଟେ ନେଇଯାଅ। ଦେଖ, ଏଇଟା ପ୍ଲସ୍ ଅଛି, ସେପଟେ ହେଲେ କ'ଣ ହେଇଯିବ? ମାଇନସ୍ 1 ବାଇ you. ବୁଝିଲା ଏଇ ଜାଗାଟା କ'ଣ କହିଲି? ଇଏ ଗୋଟେ ଜାଗାରେ ରହିଲା, ଇଏ ପ୍ଲସ୍ ହେଲେ ଏତିକି। ତାହେଲେ ଦେଖ, 1 by V is equal to 1 by F। F କେତେ ଦେଲା? 15। ତାହେଲେ 1 by 15 minus 1 by U। ଦେଖ, ମାଇନସ୍ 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 10। ଦେଖ, ଏଇଠି 10 ଲେଖିବ, ମାଇନସ୍ ଦେଲ, ମାଇନସ୍ ମାଇନସ୍ ପ୍ଲସ୍। ବୁଝିହେଲା ଏଇ ଜାଗାଟା କ'ଣ କହିଲି? ଡବଲ ମାଇନସ୍ ହେଲା ପ୍ଲସ୍। ତ ଦେଖ, ସମାଧାନ କରିଦିଅ। 10 15 କେତେ ଯିବ? 30। 30, 30କୁ 15 2, 2 1 3, କେତେ ହେବ? 5। 5 30 ଯାହା 1 ବାଇ 6ଟା ସେୟା। ତାହେଲେ 1 ବାଇ ଭି, ଦେଖ ଏଠି 1 ବାଇ ଭି ହେଉଛି 1 ବାଇ 6। ତାହେଲେ ଖାଲି ଭି କେତେ ହେଇଯିବ? ଖାଲି 6। ବୁଝିହେଲା ନା ବୁଝିହେଲାନି? ଖାଲି 6 ସେମି। ତାହେଲେ ଆମେ ଦେଖିବା ଯେ ଏଇ ଯେଉଁ ଭି ବା ବସ୍ତୁର ଯେଉଁ ପ୍ରତିବିମ୍ବ ସୃଷ୍ଟି ହେବ, ସେଇ ପ୍ରତିବିମ୍ବର ଦୂରତା ହେଉଛି ବା ଡିଷ୍ଟାନ୍ସ ହେଉଛି କେତେ? 6 ସେମି। ବୁଝିହେଲା? ଆଚ୍ଛା, ଦେଖ, ଏଠି ଫୋକାଲ ଲେନ୍ଥ ଦେଲା 15। ଦେଖ, ଏଠି ଫୋକାଲ ଲେନ୍ଥ ଦେଲା 15, ଏଇଠି ଦେଲା 15 ହେଲା। ୟୁ ଦେଲା ମାଇନସ୍ 10। ଦେଖ, ଏଠି you minus ଦେଲା ମାନେ ମନେକର ଏଇଠି ଆମେ ଗୋଟେ ନେଇଯିବା, ମୁଁ ଚିତ୍ର କରିଦେଉଛି ସହଜ ବୁଝିବା ପାଇଁ। ଦେଖ, ପ୍ରତିବିମ୍ବ କୋଉଠି ସୃଷ୍ଟି ହେଲା? 6 ସେମି, ମାନେ 15 ସେମି ଭିତରେ କ'ଣ ଆସୁଛି? 6 ଆସୁଛି କି ନା ନାହିଁ? ତାହେଲେ ପୋଲ୍ ଆଉ ଫୋକସ୍ ଭିତରେ ଯେକୌଣସି ଠାରେ ଗୋଟେ ପ୍ରତିବିମ୍ବ ସୃଷ୍ଟି ହେବ। ଆଉ ମନେକର ଇଏ ଯେତିକି ହେବ, ତାର ଇଏ କ୍ଷୁଦ୍ର ହେବ, ଛୋଟ ହେବ। ଆଉ ଜାଣିଛ ଇଏ ସବୁ ଆଭାସୀ ଥାଏ। ପ୍ରକୃତି ଯଦି ନେଚର କେଉଁଠି ହେବ ଆଉ ପୋଜିସନଟା କେଉଁଠି ହେବ, ମୁଁ କହିଦେଉଛି। ପୋଜିସନ ହେଉଛି ପୋଲ୍ ଆଉ ଫୋକସ୍ ମଧ୍ୟରେ। ନେଚର ହେଉଛି, ନେଚର ତ ଗୋଟିଏ ଜାଣିଛ, ଆଭାସୀ, ଷ୍ଟ୍ରେଟ୍ ଆଉ କ୍ଷୁଦ୍ର। ବୁଝିହେଲା? ମୁଁ ଆଉ ଲେଖୁନି, ମୁଁ କହିଦେଲି ଡାଇରେକ୍ଟ ନା, ବର୍ତ୍ତମାନ ଲେଖିନିଅ। ଏବେ ନେକ୍ସଟ ଆମେ 13 ନମ୍ବର କ୍ୱେଶ୍ଚିନ୍ ବଢ଼ିବା। ଦେଖ, 13 ନମ୍ବର କ୍ୱେଶ୍ଚିନ୍ ଦେଲା ଯେ କ'ଣ, ବହି କ'ଣ ଦେଖ, ଭଲ ଦେଖ। କହୁଛି ଏକ ପ୍ଲେନ୍ ମିରରରେ ସୃଷ୍ଟ ପରିବର୍ଦ୍ଧନ ବା ମ୍ୟାଗ୍ନିଫିକେସନ୍ ଏମ୍ ହେଉଛି +1। ୟାର ମିନିଂଟା କ'ଣ? ତାର ମିନିଂଟା କ'ଣ ଦେଖ ଏଇଠି। ତା ଦେଖ, କେଉଁ ମିରର ଦେଲା? ପ୍ଲେନ୍ ମିରର ଗିଭେନ୍ ଦେଲା ଏତିକି। ସେ ଦେଲା ଯେ ପ୍ଲେନ୍ ମିରରରେ ମ୍ୟାଗ୍ନିଫିକେସନ୍ ବା ପରିବର୍ଦ୍ଧନ ହେଉଛି +1। +1 ବି ମହତ୍ଵ ଅଛି। ମନେ ରଖ, ପ୍ଲସ୍ ହେଲା ମାନେ ଭଲ ମନେ ରଖ, ମିରର କ୍ଷେତ୍ରରେ ଇଏ ହେଉଛି ଆଭାସୀ, ସିଧା ଛିଡ଼ା ହେବ ଆଭାସୀ ଜାଣିଛ। ପ୍ଲସ୍ ମାନେ ଆଭାସୀ, ମନେ ରଖ। ପ୍ଲସ୍ ହେଲା ମାନେ ଆଭାସୀ, ମାଇନସ୍ ଆସିଲା ମାନେ ଓଲଟା ହେଇଯିବ, ଯାହା କି ସେ ବାସ୍ତବ ହେଇଯିବ। ତାହେଲେ ଦେଖ, ଏମ୍ ଇଜ୍ +1, ଏହାର ଅର୍ଥ କ'ଣ ବୁଝୁଛ? ଆଉ ସେ କହୁଛି ଯେହେତୁ ଏଇଟା 2 ମାର୍କିଆ କ୍ୱେଶ୍ଚିନ୍ ଆସିବ, ମୁଁ ଦୁଇଟା ପଏଣ୍ଟ ଲେଖିବାକୁ ସେ କହୁଛି। ତାହେଲେ ଦେଖ, ଏଇଠି ଏମ୍ ଦେଲା +1। ଏମ୍ର ଫର୍ମୁଲା କ'ଣ ଥିଲା? ମିରର, ମନେ ରଖ, କେଉଁ ମିରର ଦେଇଛି? ପ୍ଲେନ୍ ମିରର ହେଲା। ତା ଦେଖ ଏଠି, ତାହେଲେ ଏମ୍ ହେଲା ଏତିକି। ତାହେଲେ ଏମ୍ର ଫର୍ମୁଲା ପକେଇଦିଅ, H dash by H is କ'ଣ ହେବ? 1। ଗୋଟେ କାମ କର, +1 ଥାଉ ସେମିତି, ପ୍ଲସ୍ଟା ଆମେ ପରେ ବୁଝିବା, ମୁଁ କହିଦେଇଥିଲି। କିନ୍ତୁ ଏବେ ଦେଖ, ଖାଲି 1 ନେବା, 1। ତାହେଲେ ଏଇଠୁ ଆମେ କ'ଣ ପହଞ୍ଚିବା? ଏଚ୍ ଡ୍ୟାସ୍ is, ଦେଖ ଏଠି ଏଚ୍ is କ'ଣ ଅଛି? ଡିଭିଜନ୍। ସେପଟେ ହେଲେ କ'ଣ ହେଇଯିବ? ଇଣ୍ଟୁ। 1କୁ ଏଚ୍ ଇଣ୍ଟୁ କରିଦିଅ, କେତେ ହେଇଯିବ? H dash is equal to H। ଇଏ ହେଉଛି ଫାର୍ଷ୍ଟ ଇକ୍ୱେସନ୍, ମାନେ ଫାର୍ଷ୍ଟ ଇକ୍ୱେସନ୍ ମାନେ ଇଏ ଫାର୍ଷ୍ଟ କନକ୍ଲୁଜନରେ ପହଞ୍ଚିଲେ। ସେକେଣ୍ଡ କନକ୍ଲୁଜନ ଆମେ ପହଞ୍ଚିବା କ'ଣ କହିଲ? ଇଏ ହେଲା ଫାର୍ଷ୍ଟ। ସେକେଣ୍ଡ ପଏଣ୍ଟ ଆମେ ଲେଖିବା ଏମିତି, ଏମ୍ ହେଲା ଏତିକି। ଏମ୍ର ଦେଖ, ମିରର ଆଉ ଗୋଟେ ଫର୍ମୁଲା ଥିଲା ଡିଷ୍ଟାନ୍ସକୁ ବେସ୍ କରିକି, କ'ଣ ଥିଲା? ମାଇନସ୍ ଭି ବାଇ you. ତାହେଲେ ମାଇନସ୍ ଭି ବାଇ you ମଧ୍ୟ ଏଠି କ'ଣ ହେଇପାରିବ? 1 ବି ହେଇପାରିବ। ତାହେଲେ ଦେଖ, ସେମିତି ୟୁଟା କ'ଣ ଅଛି? ଡିଭିଜନ୍। ସେପଟେ କ'ଣ ହେଇଯିବ? ଇଣ୍ଟୁ। ତାହେଲେ ଇଣ୍ଟୁ କରିଦିଅ ଏଠି, minus V is equal to U। ଇଏ ହେଲା ସେକେଣ୍ଡ ଇକ୍ୱେସନ୍ ବା ସେକେଣ୍ଡ କନକ୍ଲୁଜନ୍। ବୁଝିହେଲା? ତାହେଲେ ବର୍ତ୍ତମାନ ତମେ ଏଇ ଯେଉଁ ଦୁଇଟା ଯେଉଁ କନକ୍ଲୁଜନ୍ ମୁଁ ଲେଖିଲି ସଂକେତ ମାଧ୍ୟମରେ, ତମେ ତାକୁ ଖାଲି ଅତଏବ ଦେଇକିନା ଦୁଇ ଲାଇନ୍ ଖାଲି ବାକ୍ୟରେ ଲେଖିବ। କ'ଣ ଲେଖିବ? ତମେ ଲେଖିବ ଯେ ଆମ ଯେଉଁ ପ୍ଲେନ୍ ମିରର ଥାଏ ଯେଉଁଟା, ଏଇଠି ଯେତେ ଗୋଟେ ବସ୍ତୁଟା ଥିବ, ତା ପ୍ରତିବିମ୍ବ କେଉଁଠି ହେବ? ମିରରର ସେପଟେ ସୃଷ୍ଟି ହେବ। ଆଚ୍ଛା, ପ୍ରତିବିମ୍ବର ଉଚ୍ଚତା ଯେତିକି, ହାଇଟ୍ ଯେତିକି ହେବ, ପ୍ରତିବିମ୍ବର ଉଚ୍ଚତା ବସ୍ତୁର ମଧ୍ୟ ହାଇଟ୍ କ'ଣ ଥିବ? ସେତିକି ହେବ। ଇଏ ହେଉଛି ଅବଜେକ୍ଟ ଆଉ ଇଏ ହେଉଛି ପ୍ରତିବିମ୍ବ, ହେଲା? ଇଏ ହେଉଛି ମିରର। ମିରର ଏଇଠି ପଛରେ ମୁଁ ଦେଇଦେଉଛି, ବାସ୍, ବୁଝିହେଲା? ତାହେଲେ ମୁଁ କ'ଣ କଲି? ଉଚ୍ଚତାକୁ ବେସ୍ କରି ଦେଖିଲେ ୟାର ହାଇଟ୍ ଯେତିକି ହେବ, ତାର ହାଇଟ୍ ସେତିକି ହେବ, ବା ପ୍ରତିବିମ୍ବର ଉଚ୍ଚତା ବା ହାଇଟ୍ ସେତିକି ହେବ। ନେକ୍ସଟ ଦେଖ, minus V by minus V is equal to U। ୟା ମିନିଂଟା କ'ଣ? ସେ କହୁଛି ଯେ ମିରର ଠାରୁ ଇଏ ଯେତିକି ଡିଷ୍ଟାନ୍ସ ରହିଥିବ, ମାନେ ବସ୍ତୁର ଦୂରତା ଯେତିକି ହେବ ଆଉ ପ୍ରତିବିମ୍ବର ଦୂରତା କ'ଣ ହେବ? ସେତିକି ହେବ। V is equal to U। Minus ଆଡ଼କୁ ଯାଅନି, ଚିହ୍ନକୁ କିଛି ଯାଅନି, ତମେ ମୋତେ ମୂଲ୍ୟଟା ବୁଝ, ମ୍ୟାଗ୍ନିଚ୍ୟୁଡ଼ଟା କ'ଣ କହୁଛି। V is equal to U ମାନେ ମିରର ଠାରୁ ୟାର ଡିଷ୍ଟାନ୍ସ ଯେତିକି, ବସ୍ତୁର ପ୍ରତିବିମ୍ବ ମିରର ଠାରୁ ଡିଷ୍ଟାନ୍ସ ସେତିକି ହେବ। ଏବେ ମାଇନସ୍ ଆସ। ମାଇନସ୍ କ'ଣ ପାଇଁ ମିନିଂ ହେଉଛି? ବସ୍ତୁଟା ଯେଉଁ ପଟେ ଥିବ, ମାନେ ପ୍ଲସ୍ ପଟେ ରହିଲା ନା, ତ ପ୍ରତିବିମ୍ବଟା ନେଗେଟିଭ୍ ପଟେ ହେବ, ବୁଝିହେଲା? ବସ୍ତୁଟା ପ୍ଲସ୍ ପଟେ ରହିଲା ନା, ଇଏ ନେଗେଟିଭ୍ ପଟେ ହେବ। ନେଗେଟିଭ୍ ପଟେ ବସ୍ତୁ ରହିଲା, ଇଏ ହେବ ପଜିଟିଭ୍ ପଟେ ହେବ। ତମେ ଯଦି ଏଇପଟେ ଛିଡ଼ା ହଉନା, ଏଇପଟେ ରହିଲେ ତମରଟା କ'ଣ ହେବ? ଏଇଟା ପ୍ଲସ୍ ହିଁ ହେବ। ସହଜ ମନେ ରଖିଲେ ଏମିତି ଲେଖିବ। ଏଇ ଦୁଇଟା ଲାଇନ୍ ଯେଉଁଟା କହିଲି, ହାଇଟ୍କୁ ବେସ୍ କରିକି ଆଉ ଗୋଟେ ହେଉଛି ମାନେ ଡିଷ୍ଟାନ୍ସକୁ ବେସ୍ କରିକି, ଦୁଇଟାକୁ ଖାଲି ତମେ ପଏଣ୍ଟ କରିକି ଲେଖିବ, ବୁଝିହେଲା? ଆଉ ଥାର୍ଡ଼ ପଏଣ୍ଟ ମଧ୍ୟ ଲେଖିପାରିବ, ଯେହେତୁ ମ୍ୟାଗ୍ନିଫିକେସନ୍ ଏଇଠି ଏ କ'ଣ ଅଛି, ଏଇଠି କ'ଣ ଅଛି? ପ୍ଲସ୍ ଅଛି, ତାହେଲେ ଇଏ ହେବ ଆଭାସୀ ହେବ, ଷ୍ଟ୍ରେଟ୍ ହେବ, ସମାନ ଆକାରର ହେବ, ବୁଝିହେଲା? ସମାନ ଆକାର ମୁଁ ତ କହିଦେଇଛି, ହାଇଟ୍ ତ ସେମ୍ ଅଛି ଆଗୁଆ ଆଉ, ବୁଝିହେଲା? ବୁଝିଲା ନାଇଁ? ତମେ ନିଜେ ବି ଏଇଟା କରିପାରିବ, ଦେଖିପାରିବ, ହେଲା? ଲେଖିନିଅ। ଏବେ ନେକ୍ସଟ ଆମେ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। 14 ନମ୍ବର କ୍ୱେଶ୍ଚିନ୍ ଦେଖ, ଯାହାକେ ବହି ଅଛି, କ୍ୱେଶ୍ଚିନ୍ଟା ଭଲ ଭାବେ ଦେଖ, ସବୁ ସିଲେକ୍ଟିଭ କ୍ୱେଶ୍ଚିନ୍, ଲଙ୍ଗ କ୍ୱେଶ୍ଚିନ୍ ସବୁ ଦେଖ। 14 ନମ୍ବର କ୍ୱେଶ୍ଚିନ୍ ଯେ 30 ସେମି ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ କନଭେକ୍ସ ମିରର ଠାରୁ 20 ସେମି ଦୂରରେ ଏକ 5.0 ସେମି ଦୈର୍ଘ୍ୟର ଗୋଟେ ବସ୍ତୁଟେ ଅଛି। ସେ ସେଇ କ୍ୱେଶ୍ଚିନ୍ ଗୋଟେ ପଚାରିଛି, କହୁଛି ଯେ ପ୍ରତିବିମ୍ବର ସ୍ଥାନ ଲେଖିବ, ପୋଜିସନ୍, ନେଚର ଆଉ କ'ଣ ତାର ସାଇଜଟାକୁ ଲେଖିବ, ତିନିଟା କଥା ଲେଖିବ। ତା ଦେଖ ଏଇଠି ତାହେଲେ ଗିଭେନ୍ କ'ଣ ଅଛି? ଗିଭେନ୍ ଅଛି ଯେ ଏହା କ'ଣ ଅଛି? କହୁଛି 30 ସେମି ବକ୍ରତା ବ୍ୟାସାର୍ଦ୍ଧ। ଦେଖ ଏଠି ଆର୍ ଦେଲା କେତେ? 30 ସେମି, ହେଲା? ତାପରେ ଦେଖ ଏଠି ଆଉ ଏକ ଉତ୍ତର ଦର୍ପଣ 20 ସେମି ପଛରେ କେତେ ଅଛି? ଗୋଟେ ବସ୍ତୁଟେ ଅଛି। ତାହେଲେ ଏଠି ୟୁ କେତେ ଦେଲା? ୟୁ ଦେଲା 20, ହାଇଟ୍ କେତେ ଦେଲା? 5। ଶୁଣ, 5.0 ସେମି ଯାହା, ଖାଲି 5 ସେମି ସେୟା। ମ୍ୟାଥ୍ କ୍ୱେଶ୍ଚିନ୍ ଜାଣିଥିବ ଏଇଟା। ବାସ୍, ସେ କହୁଛି ଏବେ ସ୍ଥାନ ପ୍ରକୃତି କାଢ଼ିବା ପାଇଁ। ଦେଖ ଏଠି ପ୍ରଥମତଃ ଦେଖ ଯେ ଚିହ୍ନ ତମେ ଜାଣିଦେବା। ଦେଖ ୟାର ଯେଉଁ ରେଡ଼ିୟସ୍ ଅଫ୍ କର୍ଭେଚର ହେବ, ଯେଉଁ ବକ୍ରତା ବ୍ୟାସାର୍ଦ୍ଧ ଯେଉଁ ହେବ, ଇଏ କ'ଣ ହେବ? ପଜିଟିଭ୍ ପଟେ ହେବ। ତାହେଲେ ଏଇଟା କ'ଣ ହେବ? ପଜିଟିଭ୍। ଚିହ୍ନ ବି ଲେଖିବ, ମୁଁ କହିଲି ପ୍ଲସ୍ ମାଇନସ୍ ଚିହ୍ନ ଦେବ। ସେମିତି ୟୁ ଦେଖ, ତମେ ତ ଜାଣିଛ ଆମ ପ୍ରଥା ଅଛି, ଗୋଟେ ପ୍ରଥା ଦେଇଛି, ସେଇ ଅନୁସାରେ ୟୁଟା କ'ଣ ହେବ? ସବୁବେଳେ ମାଇନସ୍ ହେବ। ଆଉ ହାଇଟ୍ ସବୁ ଏଇଟା ଗୋଟେ ଉପରେ କିନା ରହିବ, ଯେହେତୁ ଇଏ 5 ସେମି ପଜିଟିଭ୍। ଆଚ୍ଛା ଦେଖ ଏଠି ୟୁ ହାଇଟ୍ଟା ଛାଡ଼ିଦିଅ, you ଆର୍ ନେଇ କ'ଣ ହେବ କି? କିଛି ମ୍ୟାଥ୍ ହେବନି, ମ୍ୟାଥ୍ ହେବନି। ଆରୁ କ'ଣ ଗୋଟେ ଜିନିଷଟେ କାଢ଼ିବାକୁ ପଡ଼ିବ। ଆମେ ଆରୁ ଆମେ କାଢ଼ିବା ଫୋକାଲ ଲେନ୍ଥଟା କାଢ଼ିପାରିବା। କ'ଣ କାଢ଼ିଦେବା? ଫୋକାଲ। ଭଲ ଭାବେ ବୁଝ। ଏଇ ଟୋଟାଲ ଦେଖ, ଏଇ ଟୋଟାଲ ପି ଟୁ ସି ପର୍ଯ୍ୟନ୍ତ ହେଉଛି ରେଡ଼ିୟସ୍, ପି ଟୁ ସି ପର୍ଯ୍ୟନ୍ତ ହେଉଛି ରେଡ଼ିୟସ୍। ପି ଟୁ ଏଫ୍ ପର୍ଯ୍ୟନ୍ତ କ'ଣ ହେବ? ତାର ଅଧା ହେବ, କାରଣ ଏଫ୍ଟା ହେଉଛି ସମଦ୍ୱିଖଣ୍ଡକ ବିନ୍ଦୁ। ତାହେଲେ ଇଏ କେତେ ଦେଇଛି? 30। ତାହେଲେ ପି ଏଫ୍ ବା ଫୋକାଲ ଲେନ୍ଥ କେତେ ହେଇଯିବ? 15 ସେମି। ତାହେଲେ ହେଇଯିବ 15 ସେମି। ଆଉ ଏଇଟା କ'ଣ ରହିବ? ପଜିଟିଭ୍ ହେଲା, ଯେହେତୁ ଆମେ କନଭେକ୍ସ ମିରର ବିଷୟ ପଢ଼ୁଛେ। ତ ଦେଖ ଏବେ ଫୋକାଲ ଲେନ୍ଥ ଦେଲା, ଆର କିଛି ଏବେ ଆବଶ୍ୟକ ନାହିଁ। ଫୋକାଲ ଲେନ୍ଥ ଦେଲା, ୟୁ ଦେଲା, ଆମେ ଚାହିଁଲେ ଭି କାଢ଼ିପାରିବା, କାରଣ ସବୁ ଡାଟା କାଢ଼ିବା ନା, ନେଚର କାଢ଼ିବା, ପୋଜିସନ୍ କାଢ଼ିବା, ତାର ହାଇଟ୍ କାଢ଼ିବା, ସାଇଜ୍ ସେମିତି କାହିଁ। ତାହେଲେ ଆମେ ଦେଖ କେଉଁ ମିରର ବିଷୟ ପଢ଼ୁଛେ, ମିରର ଫର୍ମୁଲା ପକେଇ ଦିଅ। କ'ଣ ଥିଲା? 1 by V plus 1 by U is equal to 1 by F। କାଢ଼ିଦିଅ। ତାହେଲେ ଆମେ କାଢ଼ିବା କ'ଣ? ଫୋକାଲ ଲେନ୍ଥ ଦେଲା, ୟୁ ଦେଲା, ଆମେ କାଢ଼ିବା କ'ଣ? ଭି। ତାହେଲେ 1 by V is equal to F minus 1 by U। V କାଢ଼ିବା। ତା ଦେଖ ଏଠି ମୂଲ୍ୟ ବସାଇ ଦିଅ, 1 ବାଇ ଏଫ୍। ଦେଖ ଏଠି ଫୋକାଲ ଲେନ୍ଥ ଦେଖ ଏଠି କେତେ ଦେଲା? ଫୋକାଲ ଲେନ୍ଥ ଦେଲା ପ୍ଲସ୍ 15, ବାସ୍, plus 15 minus 1 by U। U ଦେଖ ଏଠି ୟୁ କେତେ ଦେଲା? ମାଇନସ୍ 20। ଦେଖ ଏଠି ମାଇନସ୍ ଦେଲି, ମାଇନସ୍ ମାଇନସ୍ କ'ଣ ହେଇଯିବ ଏଠି? ପ୍ଲସ୍। ବୁଝିଲା? ଏଇ ଜାଗାଟା ବୁଝିହେଲା? ଏଠି ଦୁଇଟା ମାଇନସ୍ ଆସିଲା, ପ୍ଲସ୍ ହେଇଗଲା। ଏବେ ଦେଖ ଏଠି ସଲ୍ଭ କରିଦିଅ। 1 by V is equal to 15 20, 3 4 3 12 ପଞ୍ଚା 60, 60 ଲସାଗୁ ହେଇଗଲା 60, 4 ପ୍ଲସ୍ 3 କେତେ ହେଇଗଲା? 7/60, 7/60। ତାହେଲେ 1 ବାଇ ଭି ହେଉଛି 7/60, ତାହେଲେ ଖାଲି ଭି ହେଇଯିବ କେତେ? 60/7 ହେଲା। ୟାକୁ ଦଶମିକ ଏତିକି ସେମି, ତାହେଲେ ୟାକୁ ଦଶମିକ କାଟିଦିଅ,
8.57 1057 77।
ହେଲା 8.57, 8.57 ଏତିକି ଆସିବ। ତାହେଲେ ଭି ଭାଇବ 8.57 ହେଲା। ଲେଖିନିଅ, ଏତିକି ଲେଖିନିଅ।
ଏବେ ନେକ୍ସଟ ଆମେ ଦେଖିବା, ହେଲା ଆମେ ଭି ଯାଇଥିଲା, ଆମେ ତାହେଲେ ଭି ଛାଡ଼, ତାପରେ ଆମେ କ'ଣ କାଢ଼ିବା? ଦେଖ, ଯେହେତୁ ଆମେ ହାଇଟ୍ ଦେଇଛି, ବସ୍ତୁର ହାଇଟ୍ ଦେଇଦେଲା ମାନେ ଆମେ ନିଶ୍ଚିତ ଭାବେ କ'ଣ କାଢ଼ିଦେବା? ପ୍ରତିବିମ୍ବର ହାଇଟ୍ ବା ଏଚ୍ ଡ୍ୟାସ୍ କାଢ଼ିଦେବା। ତାହେଲେ ଦେଖ, ଏଠି ୟୁ ଦେଲା, ଭି ଦେଲା, ମୁଁ ଏଠି ଭିଟା ଲେଖିଦେଇଛି, ଯେଉଁଟା ଭି କାଢ଼ିଥିଲେ ମୁଁ ଏଠି ଲେଖିଦେଇଛି ଭି ଏଚ୍ ୟୁ। ତାହେଲେ ଆମେ ଦେଖ ପରିବର୍ଦ୍ଧନ ପଢ଼ିଥିଲେ, ପରିବର୍ଦ୍ଧନ ତା ଲେନ୍ସ ଯେଉଁ ଆମର ମିରରର, ସରି, ମିରରର ଯେଉଁ ମ୍ୟାଗ୍ନିଫିକେସନ୍ ପଢ଼ିଥିଲେ, ସେଟା କ'ଣ ଥିଲା? Minus V by U, minus V by U। ଆଉ ଏମ୍ର ଦେଖ ହାଇଟ୍କୁ ବେସ୍ କରି ଗୋଟେ ଥିଲା, କ'ଣ ଥିଲା? ଏଚ୍ ଡ୍ୟାସ୍ ବାଇ ଏଚ୍। ଆମେ କେତିକି ପାର୍ଟ ନେବା? ଏତିକି ଟୋଟାଲ ଏତିକି ପାର୍ଟ ନେଇକି ସମାଧାନ କରିବା, ହେଲା। ତ ଦେଖ ଏଠି ମାଇନସ୍ ଭି, ମାଇନସ୍ ଭି, ଭି ଏଠି କେତେ ହେବ? ଆମେ ଭଗ୍ନାଂଶ ନେଇଯିବା 60/7, ମାଇନସ୍ ଲାଗିଲା, ବାଇ ୟୁ, ୟୁ ଏଠି କେତେ ଦେଲା? Minus 20 is equal to H dash, H dash ଏଠି କେତେ କାଢ଼ିବା? ଏଚ୍ ଡ୍ୟାସ୍ କାଢ଼ିବା, ପ୍ରତିବିମ୍ବର ଉଚ୍ଚତା କାଢ଼ିବା। ଆଉ ଦେଖ ଭାଇ, ଏଚ୍ କେତେ? 5, ବୁଝିଗଲା। ଏବେ ଦେଖ ମାଇନସ୍ ମାଇନସ୍ କ୍ୟାନସଲ୍, ମୁଁ ତାଙ୍କୁ ଏଇଟା ଲିଭେଇ ଦେଉଛି, ଏଇଟା ମାଇନସ୍ ମାଇନସ୍ କ୍ୟାନସଲ୍। ଏବେ ଦେଖ ଏଇଠି ସମାଧାନ କରିଦିଅ, ଏଇଠି ବଜ୍ରଗଣ କରିଦିଅ, ସହଜ ହେବ। 20 ଏଚ୍ ଡ୍ୟାସ୍, ଦେଖ ଏଇଠି 20 ଏଚ୍ ଡ୍ୟାସ୍, ଏଇଟା ଇଣ୍ଟୁ କରିଦିଅ, is equal to 60/7 into କେତେ? 5। ବୁଝିଗଲା ଏଇ ଜାଗାଟା କ'ଣ କହିଲି? ବଜ୍ରଗଣ କରିଦେଲା, ଏଇଠି ହେଇଗଲା। ଆଚ୍ଛା ଦେଖ ଏଇଠି 20ଟି ଏଚ୍ ଡ୍ୟାସ୍ ଏଠି କ'ଣ ହେଇକି ଅଛି? ଇଣ୍ଟୁ ହେଇକି ଅଛି, ସେପଟେ କ'ଣ ହେଇଯିବ? ଡିଭିଜନ୍ ହେଇଯିବ। ଆଉ ଭଗ୍ନାଂଶ ଡିଭିଜନ୍ ତମେ ଜାଣିଛ ଭଲ ଭାବରେ, ଇଣ୍ଟୁ ହେଇକି କ'ଣ ହେଇଯିବ? ଓଲଟି ହେଇଯିବ, ବ୍ୟୁତ୍କ୍ରମ ହେଇଯିବ। ବାସ୍, ଏବେ ଏଇଠି ଏଚ୍ ଡ୍ୟାସ୍ର ମୂଲ୍ୟଟି ତମେ ନିଜେ ଏଇଠି କାଢ଼ିପାରିବ। ଦେଖ ଏଇଠି ଏଇଟା କାଟିଲେ କେତେ ହେବ? 3, ଆଉ କିଛି କଟୁନି। ତାହେଲେ ଦେଖ H dash is equal to, ଦେଖ ଏଠି 5 3 15, 15/7 ହେଲା, ହାଇଟ୍ ହେଲା ଏତିକି। ତାକୁ ଚାହିଁଲେ ଦଶମିକ କରିଦେବ। ଦେଖ ଏଇଠି 7 ଗୁଣେ 14 ହେଇଯିବ, 10 7 କେ 7, 3 ଆସିଲେ 7 ଚଉ ହେଲା, 7 ଚଉ 28, ଏତିକି ଏତିକି ଏସେଟ୍ରା ଏତିକି ସେମି, ବୁଝିହେଲା? ହେଲା, ତାହେଲେ ଏଚ୍ ଡ୍ୟାସ୍ ବା ପ୍ରତିବିମ୍ବ ଏଇ ମୁଁ କରିଦେଉଛି ଏଇଠି ପ୍ରତିବିମ୍ବର ଏଇଠି, ତାହେଲେ ଏଇଠି ଉଚ୍ଚତା କେତେ ହେଇଯିବ? 2.14 ସେମି ହେଲା, ଲେଖିନିଅ। ଏବେ ନେକ୍ସଟ ଆମେ ଦେଖିବା, ଆମେ ଯେତିକ ମ୍ୟାଥମେଟିକାଲି ଥିଲା ସବୁ ଜାଗା ଆମେ କାଢ଼ିଦେଲେ, ସଲ୍ଭ କରିଦେଲେ ଲଙ୍ଗ କୋଶ୍ଚିନ୍। ବର୍ତ୍ତମାନ ଆମେ କନକ୍ଲୁଜନରେ ପହଞ୍ଚିବା। ତିନିଟା କଥା ଦେଇଛି, କ'ଣ ଦେଇଛି? ଦେଇଛି ପ୍ରତିବିମ୍ବ ଯେଉଁଟା ହେଲା ତାର ସ୍ଥିତିଟା କେଉଁଠି ହେବ ବା ପୋଜିସନ୍ କେଉଁଠି ହେବ, ସ୍ଥିତିଟା ଲେଖିବ ଏଇଠି। ସ୍ଥିତି ଶେଷ ହେଲା ପରେ ହେଲା ତାର ସାଇଜ୍ କେତେ ହେବ, ସ୍ଥିତି, ଆଉ ଗୋଟେ ଦେଇଛି ନେଚର ଦେଇଛି, ହେଲା। ଏଇ ତିନିଟାକୁ ଆମେ ଫିଲ୍ଅପ୍ କରିଦେବା। ଦେଖ ଏଇଠି କ'ଣ ଦେଲା ଏଇଠି। ଆଚ୍ଛା, ପ୍ରଥମେ ଆମେ ସାଇଜ୍ ଆଡ଼କୁ ଆସିବା। ସାଇଜ୍ ଆଡ଼କୁ ଦେଖ, କାହିଁ କହିଲେ ସହଜ ବୋଲି ମୁଁ କହିଦେଲି। ସାଇଜ୍ଟା ଦେଖ ଏଠି ଏଚ୍ ହାଇଟ୍ ଥିଲା କେତେ ବସ୍ତୁର? 5 ସେମି। ପ୍ରତିବିମ୍ବର ଉଚ୍ଚତା କେତେ ହେଇଗଲା? 2.14। ଦେଖ 5 ଥିଲା, 2.14 ମାନେ କ'ଣ ହେଲା? କମିଗଲା, ରିଡ୍ୟୁସ୍ ହେଇଗଲା, କମିଗଲା। ତାହେଲେ ଏଠି ଆକାର ତାହେଲେ ଏଠି କ'ଣ ହେଲା? କ୍ଷୁଦ୍ର ହେବ। କ'ଣ ହେବ ଏଠି? କ୍ଷୁଦ୍ର। ଏବେ ନେକ୍ସଟ ଦେଖ ନେଚର। ନେଚର ବିଷୟରେ ଶୁଣ, ତମେ ସହଜେ ବୁଝିବାକୁ ହେଲେ ମୁଁ କହିଦେଉଛି। ତମେ ଏଠି ଦେଖ ଦେଇଦେଇଛି କନଭେକ୍ସ। କନଭେକ୍ସ ମିରରରେ ତମେ ଜାଣିଛ ସବୁବେଳେ ପ୍ରତିବିମ୍ବ ସବୁବେଳେ କ'ଣ ହୁଏ? ଆଭାସୀ ଆଉ ଷ୍ଟ୍ରେଟ୍ ପ୍ରତିବିମ୍ବ ସୃଷ୍ଟି ହୁଏ, ବୁଝିଲେ ନାହିଁ? ସହଜ ଏମିତି କହିବା ହେଲେ, ନହେଲେ ତମେ ଏଇଠି ଚିହ୍ନ ଯେତିକି ଅଛି ସବୁ ଦେଖିନା ବୁଝିପାରିବ। ଯେ ଦେଖ ଏଠି ମୁଁ କହିଦେଉଛି, ଦେଖ ଏଠି ଭି ଦେଖ ପ୍ରତିବିମ୍ବ ଦୂରତା ବା ଡିଷ୍ଟାନ୍ସରେ ଦେଖ ଦେଇଛି 8.57, ମାନେ ପଜିଟିଭରେ ଅଛି, ମାନେ ଏପଟେ ସୃଷ୍ଟି ହେବ। ଏପଟେ ସୃଷ୍ଟି ହେଲେ କ'ଣ ହୁଏ କି ମିରର କ୍ଷେତ୍ରରେ କ'ଣ ହୁଏ? ସେଇଟା ଆଭାସୀ ହିଁ ହୁଏ। ଏମିତି ବୁଝି ହେବ, ନହେଲେ ତମେ ଟ୍ରିକ୍ ବି ମଧ୍ୟ ବୁଝି ହେବ। ତାହେଲେ ଏଇଟା ଦେଖ ନେଚରଟା ହେବ କ'ଣ? ଆଭାସୀ ଓ ଷ୍ଟ୍ରେଟ୍ ପ୍ରତିବିମ୍ବ ସୃଷ୍ଟି ହେବ। ଗଲା, ଦୁଇଟା ଗଲା। ଏବେ ପ୍ରଥମେ ସ୍ଥିତିଟାକୁ ଆମେ ଚିହ୍ନିବା। ଦେଖ ଏଇଠି ସ୍ଥିତି କହିବାକୁ ଗଲେ ଦେଖ ଏଇଠି ୟୁ ଦେଖ ଏଇଠି -20, ଫୋକସ୍ ହେଲା 15। ଦେଖ ଏଇଠି ଏଇଟା ହେଲା 15, ଆଉ ଇଏ ମନେକର ଏଇଠି ଅଛି। ଦେଖ ଏଇଠି ୟୁଟା ତମକୁ -20 ଦେଇଛି ମାନେ ତେବେ ଭାବିଦେବ ଏଇଠି ଇନଫିନିଟି ପୋଲ୍ ମଧ୍ୟରେ ହିଁ ଅଛି। ଆରେ ତମକୁ ୟୁ ଗୋଟେ ଦେଇଛି ନା ଗୋଟେ ମୂଲ୍ୟ ଦେଇଛି କାହିଁ ଲିମିଟ୍ ଦେଇଛି 20 ସେମି, ତ ତମେ ଇନଫିନିଟି ପୋଲ୍ ମଧ୍ୟରେ ରହିବ ୟୁଟା, ବୁଝିଲା ନାହିଁ? ବାସ୍, ଏଇଟା ହେଲା ୟୁ ଗଲା। ତେବେ ୟୁ ପରେ ଦେଖ ଏଇଠି ଭି ତାହେଲେ କେଉଁଠି ଆସିଲା? ଏଇପଟେ। ସହଜ ତମେ ବୁଝିହେବ ଏଇଠି, ତମେ ଜାଣିଛ ଏଇଟା, ତମେ ଏଇଠି ଚିତ୍ର କରି ମଧ୍ୟ ଏଇଠି ବୁଝିହେବ। ବାସ୍, ଏଇଠି ବି ଏମିତି ହେଇଗଲା। ଆଉ ଗୋଟେ ଜାଣିଛ ଏଇଠି ପୋଲ୍ ଦେଇକି ଗଲେ ଏଇଠୁ ଦେଇକି ଆସିବ, ୟାକୁ ଏମିତି ପଛକୁ ମଧ୍ୟ ଏଇଠି ଆଭାସୀ କରିଦେଲେ ତାହେଲେ ଏଇଠି ଦେଖ କେଉଁଠି ସୃଷ୍ଟି ହେଇଗଲା? ପି ଓ ଏଫ୍ ମଧ୍ୟରେ। ବୁଝିହେଲା ଏଇଟା ସହଜରେ? ଗୋଟେ କଥା ଜାଣିଛ ତ, ଇନଫିନିଟି ପୋଲ୍ ମଧ୍ୟରେ ବସ୍ତ୍ର ଥିଲେ ସେଇଟା ପୋଲ୍ ଆଉ ଫୋକସ୍ ମଧ୍ୟରେ ସୃଷ୍ଟି ହୁଏ। ସେଇ ଗୋଟାକ ସ୍ଥିତିଟାକୁ ତମେ ଲେଖିଦେବ। ତାହେଲେ ୟାର ଦୁଇଟା ପୁଣି ଅଛି ଚିତ୍ର ବହିରେ, ୟାର ଡାଇଗ୍ରାମ ଦୁଇଟା ଅଛି, ସହଜରେ ତମେ ବୁଝିନେବ। ତାହେଲେ ଏଇଟା ପୋଲ୍ ଓ ଫୋକସ୍ ମଧ୍ୟରେ, ବୁଝିହେଲା? ଲେଖିନିଅ। ଆଜି ଆମେ ଏବେ ଦେଖିବା, ଏବେ ନେକ୍ସଟ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ ବହିଟା ଭଲ ପଢ଼, 3 ଲାଇନ୍ ବାଲା ଦେଇଛି କ୍ୱେଶ୍ଚିନ୍ ହେଲା, କିନ୍ତୁ ଲଙ୍ଗ କ୍ୱେଶ୍ଚିନ୍ ଭଳିଆ ଏଇଟା ହେବ। ଦେଖ ଏଠି 15 ନମ୍ବର ହେଇଛି, 18 ସେମି ଫୋକସ୍ ବିଶିଷ୍ଟ ଏକ କନକେଭ୍ ମିରରର 27 ସେମି ସମ୍ମୁଖରେ 7 ସେମି ଆକାର ବସ୍ତୁ ଗୋଟେ ରଖାଯାଇଛି। ଏଇଟା ଥିଲା ବସ୍ତୁର ଯେତିକି ଡାଟା ଥିଲା ସବୁ ଦେଇଦେଲା। ତାହେଲେ ଦେଖ, ଏଠି ମୁଁ ଲେଖିଦେଇଛି ଆଗ ଗିଭେନ୍ କ'ଣ ଅଛି। ଫୋକାଲ ଦେଲା 8 ସେମି, 18 ସେମି, ଆଉ କହିଲା ଯେ ଅବତତ 27 ସେମି, ତାହେଲେ ୟୁ ଦେଲା 27 ସେମି, ହାଇଟ୍ ଦେଇଦେଲା 7 ସେମି, ମାନେ ହେଉଛି ଅବଜେକ୍ଟର ସବୁ ଯାକ କ୍ୱାଲିଟି ଦେଇଦେଲା। ଏବେ ସେ କହୁଛି ଯେ ଦର୍ପଣ ଠାରୁ କେତେ ଡିଷ୍ଟାନ୍ସରେ ଆମେ ଗୋଟେ ସ୍କ୍ରିନ୍ଟେ ରଖିଲେ ମାନେ ତାର ଯେଉଁ ପ୍ରତିବିମ୍ବଟା ହେବ ପୁରା ଭଲ ଭାବେ ଫୋକସ୍ କରି ଦେଖିପାରିବା। ବୁଝିଲା କ'ଣ କହିଲି? କହୁଛି ୟାର ପ୍ରତିବିମ୍ବ ଯେଉଁ ସୃଷ୍ଟି ହେବ, ଯେଉଁଠି ସୃଷ୍ଟି ହେଉ, ଆମେ କେତେ ଡିଷ୍ଟାନ୍ସ ସେଇଠି ଗୋଟେ ସ୍କ୍ରିନ୍ଟେ ରଖିଲେ ଆମେ ତାର ଗୋଟେ ଫୋକସ୍ କରିକିନା ଆମେ ଗୋଟେ ବଢ଼ିଆ ପ୍ରତିବିମ୍ବଟେ, ଭଲ କ୍ୱାଲିଟିର ପ୍ରତିବିମ୍ବ ଦେଖିପାରିବା। ଆଚ୍ଛା, ସେଠି ସ୍କ୍ରିନ୍, ଆଚ୍ଛା, ପ୍ରତିବିମ୍ବ ଯେଉଁଠି ସୃଷ୍ଟି ହେବ ସେଇଠି ସ୍କ୍ରିନ୍ ରଖିବା ନା। ପ୍ରତିବିମ୍ବ ଯେଉଁଠି ସୃଷ୍ଟି ହେବ ସେଇଠି ସ୍କ୍ରିନ୍ ରଖିଲେ ସିନା ଭଲ ଭାବେ ଦେଖାଯିବ। ତ ଯେଉଁଠି ସୃଷ୍ଟି ହେବ ସେଠି ତାହେଲେ ଆମ କ'ଣ ହେବ? ଭି। ଯେଉଁଠି ପ୍ରତିବିମ୍ବର ଦୂରତା ଯେଉଁଠି ସୃଷ୍ଟି ହେବ ତାହେଲେ ସେଇଟା ଯାଏ। ତାହେଲେ ଆମେ କୋଶ୍ଚିନ୍ ତାହେଲେ ଇନଡାଇରେକ୍ଟଲି ପଚାରିଛି ଭି କେତେ। ବୁଝିହେଲା କୋଶ୍ଚିନ୍ଟା? କହୁଛି ସ୍କ୍ରିନ୍ଟାକୁ କେଉଁଠି ରଖିବ ପ୍ରତିବିମ୍ବ ଦେଖାଯିବ। ତାହେଲେ ପ୍ରତିବିମ୍ବ ଦୂରତା କାଟିଦିଅ, ଭି ଯେତିକି ଡିଷ୍ଟାନ୍ସ ହେଲା ସେତିକି ଡିଷ୍ଟାନ୍ସରେ ଗୋଟେ ସ୍କ୍ରିନ୍ଟେ ରଖିଦେବ। ବୁଝିହେଲା? ସେଇ ପୋଜିସନରେ ସେଇ ପଏଣ୍ଟରେ ହିଁ ଗୋଟେ ସ୍କ୍ରିନ୍ଟେ ରଖିଦେବ। ତାହେଲେ ଆମକୁ ଇନଡାଇରେକ୍ଟ ପଚାରିଛି ଭି କେତେ, ଆମକୁ ଗିଭେନ୍ ଅଛି ତିନିଟା। ଆମକୁ କହି ତାର ଚିହ୍ନଟା ବି ମନେ ରଖିବ। ଦେଖ ଏଠି କନକେଭ୍, ଦେଖ ଏଠି କନକେଭ୍ ମୁଁ ଚିତ୍ରଟା କରିଦେଇଛି। କନକେଭ୍ ଦେଖ, ମିରର ଜାଣିଛ ଫୋକାଲ ଦେବ ମାଇନସ୍, ଆଉ ୟୁଟା ସବୁ ଜାଣିଛ ସବୁ ଏଇଟା ମାଇନସ୍ ରହିଥାଏ, ଆଉ ଏଚ୍ର ପ୍ଲସ୍, ସେଇଟା ହାଇଟ୍ର ସବୁ ପ୍ଲସ୍। ତା ଦେଖ ଏଠି ପଚାରିଛି କେତେ ଦୂର ଥୋଇବ। ତାହେଲେ କିଛି ନାହିଁ, ଏଫ୍ ଦେଲା। ପ୍ରଥମେ ଭି କାଢ଼ିବା। କୋଶ୍ଚିନ୍ ଆଉ ଗୋଟେ କୋଶ୍ଚିନ୍ ବି ଦେଇଛି, କିନ୍ତୁ ପ୍ରଥମେ ଫାର୍ଷ୍ଟ କୋଶ୍ଚିନ୍ ସଲ୍ଭ କରିଦେବା। ଫୋକାଲ ଦେଇଛି, ୟୁ ଦେଇଛି, ଆମେ ଭି କାଢ଼ିବା। ତା ଦେଖ ଏଠି ଏଇଟା କ'ଣ? ମିରର। ମିରର ଫର୍ମୁଲା ପକେଇଦେବା। କ'ଣ ଥିଲା? 1 by V plus 1 by U is equal to 1 by focal length. ତ ଦେଖ ଆମେ କାଢ଼ିବା କ'ଣ? ଭି। ତାହେଲେ ଭିକୁ ଗୋଟେ ଗୋଟେ ରଖିଦିଅ। ଦେଖ, 1 by focal length minus 1 by U, ଏଇଟା ପ୍ଲସ୍ ହେଲା ମାଇନସ୍ ହେଇଗଲା। ତାହେଲେ 1 by V is equal to 1 by focal length. 1 by focal length କେତେ ହେଲା? Minus 1 by 18। Minus 8 ଲେଖିଲେ ଯାହା, ଉପରେ ଲେଖିଲେ ସେଇଆ। Minus 1 by U, U କେତେ ହେଲା? 27। ମାଇନସ୍ 8 ଆଉ ଗୋଟେ ଲାଗିବ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ତ ଦେଖ ଏଠି ସଲ୍ଭ କରିଦେବା। 1 by V is equal to 18 ଆଉ 27 କେତେ ଯିବ? 9 ଯିବ, 2 3 3 2 6, 954। 54କୁ ଡିଭିଜନ କରିଦିଅ, କେତେ ହେବ? 3 minus 3 plus 2 equal to minus 1 by 54 ହେଲା। ତାହେଲେ ଦେଖ ୟାକୁ ବ୍ୟୁତ୍କ୍ରମ କରିଦେବା, ଯେହେତୁ ଆମ ଭି ଦରକାର, ତାହେଲେ ଭି ଯେହେତୁ ନେସେସରି ଆବଶ୍ୟକ, ତାହେଲେ V is equal to minus 15 semi। ବୁଝିହେଲା ଏଇଟା? ତାହେଲେ ସ୍କ୍ରିନ୍ଟା ତାହେଲେ ଆମେ ବା ପରଦାଟା ବା ସ୍କ୍ରିନ୍ଟା ଆମେ କେଉଁଠି ରଖିବା? 54 ସେଣ୍ଟିମିଟର ଡିଷ୍ଟାନ୍ସ ରଖିବା। ଯେହେତୁ ମାଇନସ୍ ଲାଗିଲା, ତାହେଲେ କେଉଁ ପଟେ ରଖିବ? ଦେଇଦେଉଛି ଏଇଟା ଏଚ୍ ଡ୍ୟାସ୍, ଏକ୍ସ ଡ୍ୟାସ୍ ପଟେ ହିଁ ତମେ ରଖିବ, ବା ବସ୍ତୁ ଯେଉଁଠି ଥିବ ସେଇ ସାଇଡ଼୍ରେ ହିଁ ତମେ ଗୋଟେ ସ୍କ୍ରିନ୍ଟେ ରଖିଦେଲେ କେତେ ଡିଷ୍ଟାନ୍ସରେ? 54 ସେଣ୍ଟିମିଟର। ସେଥିରେ ରଖିଲେ ତମେ ଗୋଟେ ପୁରା ଭଲ ଭାବରେ ତାର ଗୋଟେ ପ୍ରତିବିମ୍ବର ଫୋକସ୍ କରି ପାଇପାରିବ। ବୁଝିହେଲା? ଲେଖିନିଅ। ହେଲା। ତାହେଲେ ଏଇ ନମ୍ବରଟାର ଆମେ ଫାର୍ଷ୍ଟ ମାନେ କୋଶ୍ଚିନ୍ ସଲ୍ଭ କରିଦେଲେ, କେଉଁଠାରେ? 54 ସେଣ୍ଟିମିଟର ଆଉ ବସ୍ତୁ ଥିବା ପାର୍ଶ୍ୱରେ ସେଇଠି ସ୍କ୍ରିନ୍ରେ ରଖିବ। ସେକେଣ୍ଡ କୋଶ୍ଚିନ୍ ଦେଇଛି ୟାର ପ୍ରତିବିମ୍ବର ଆକାର ଆଉ ପ୍ରକୃତି ବା ସାଇଜ୍ ଆଉ କ'ଣ ନେଚର ଦୁଇଟାକୁ କାଢ଼ିବା ପାଇଁ। ଦେଖ ଏଠି କିଛି ନାହିଁ, ଆମେ ତାହେଲେ ଏମ୍ ନେଇଯିବା, ଯେହେତୁ ସାଇଜ୍ ଦେଇଛେ ନା ଏମ୍ ଆସିବ, ମ୍ୟାଗ୍ନିଫିକେସନ୍ ଆସିବ। ତାହେଲେ ଏମ୍ ଇଜୁଆଲ ତମେ ଜାଣିଛ ଏଇଟା ଏଚ୍ ଡ୍ୟାସ୍ ବାଇ ଏଚ୍, ହାଇଟ୍କୁ ବେସ୍ କରିକି ତାକୁ ତା ଡିଷ୍ଟାନ୍ସକୁ ବେସ୍ କରି ପକେଇଦେବା। ଯେହେତୁ ଆମେ ମିରର ପଡ଼ିଛେ ତାହେଲେ ମାଇନସ୍ ଲାଗିଯିବ, ମାଇନସ୍ ଭି ବାଇ you. ଆମେ କେତିକି ପାର୍ଟ ନେବା? H dash by H is equal to minus V by U, ଏତିକି ପାର୍ଟ ନେବା। ଏତିକି ପାର୍ଟ ନେଇକି ଆମେ ଏଇଠି କ'ଣ କାଢ଼ିବା? ଏଚ୍ ଡ୍ୟାସ୍ଟାକୁ କାଢ଼ିବା। ତାହେଲେ ଏଚ୍ ଡ୍ୟାସ୍ ଏଠି କେତେ ବୋଲେ ଆମ କୋଶ୍ଚିନ୍ ହେଇଗଲା। ତ ଦେଖ ସଲ୍ଭ କରିଦିଅ, ଏଚ୍ ଡ୍ୟାସ୍ ବାଇ ଏଚ୍ ଯାହା ପୁଟ୍ କରିଦେବ ମୂଲ୍ୟ। ଏଚ୍ କେତେ ଦେଲା? 7 is equal to minus V. ଦେଖ ଏଠି ଭି ଏଠି କେତେ ପାଇଲା? ମାଇନସ୍ 54। କେତେ ପାଇଲା? ମାଇନସ୍ 54। ଆଉ ଗୋଟେ କୋଶ୍ଚିନ୍ ଗୋଟେ ମାଇନସ୍ ଦେଇଛି, ତାହେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ 54। ବୁଝିହେଲା? ବାଇ you, ୟୁଟା ଦେଇଛି 27, ଆଉ ଯେହେତୁ ଗୋଟେ ମାଇନସ୍ ଲାଗିଛି ଉପରେ ବି ଲଗେଇଦେବ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ତଳେ ଲଗେଇବ ଯାହା ଉପରେ ଲଗେଇଲେ ସେୟା। ତାହେଲେ ଦେଖ ଏଠି ତାହେଲେ H dash is equal to, ଦେଖ ଏଠି 7 ଏଠି କ'ଣ ଅଛି ଡିଭିଜନ, ସେପଟେ ହେଲେ କ'ଣ ହେଇଯିବ? ଇଣ୍ଟୁ। ତାହେଲେ ମାଇନସ୍ 54 ବାଇ 27 ଇଣ୍ଟୁ 7। ବୁଝିହେଲା? ଏବେ ଦେଖ ଏଇଟା କଟିଯିବ, କେତେ ହେଇଯିବ? 2 minus 2 into 7 is equal to H dash is equal to କେତେ ହେଇଯିବ? ମାଇନସ୍ 14 ସେମି। ବୁଝିହେଲା? ବୁଝିହେଲା? ଲେଖିନିଅ। ହେଲା। ତାହେଲେ ଏବେ ଦେଖିଦେଲ ଏଠି ଏଚ୍ ଡ୍ୟାସ୍ ବାହାର କରିଦେଲ। ବର୍ତ୍ତମାନ ଖାଲି କନକ୍ଲୁଜନରେ ପହଞ୍ଚିବାର ଅଛି। ଅତଏବ ତମେ କ'ଣ ଲେଖିବ? ଯାହା ତମେ ଦେଖିଲ ଅତଏବ ଲେଖିବ। ଦେଖ କ'ଣ ଦେଲା, ସେ କହିଲା ଯେ ପ୍ରତିବିମ୍ବର ଆକାର କ'ଣ ହେବ, ଆକାର ଦେଇଦେବା, ସାଇଜ୍ କ'ଣ ହେବ ସେ ଦେଲା। ଆଉ ନେକ୍ସଟ ଦେଲା ଯେ ତାର ନେଚର କ'ଣ ହେବ, ଦୁଇଟା କଥା ପଚାରିଲା।
ବାସ୍। ଆଉ ସ୍ଥିତିଟା କ'ଣ ହେବ? ସ୍ଥିତିଟା ଆମେ ଦେଖିଦେଇଛେ ଫାର୍ଷ୍ଟ କୋଶ୍ଚିନ୍ରେ, କେଉଁଠି ସ୍କ୍ରିନ୍ଟା ରହିବ ସେଇଟା ହେଉଛି ତା ସ୍ଥିତି। ଆଉ ଦୁଇଟା ରହିଲା ଦେଖ ଏଇଠି ପ୍ରତିମା ଆକାର ସାଇଜ୍ ଦେଖ, କିଛି ନାହିଁ। ଦେଖ ତମ ବସ୍ତୁର ହାଇଟ୍ କେତେ ଥିଲା? 7। ଦେଖ ଏଇଠି ପ୍ରତିମାର ଆକାର ବା ହାଇଟ୍ କେତେ ହେଇଗଲା? 14 ସେମି। ମାଇନସ୍ ଆଡ଼ୁ ଯାଉନି, ମାଇନସ୍ କାହିଁ ଲାଗି ସେ ମୁଁ ପରେ କହିବି। ଦେଖ ଏଠି 7 ଥିଲା 14 ହେଲା, ମାନେ ଅଧିକ ହେଲା, ତାହେଲେ ଇଏ କ'ଣ ହେବ? ପରିବର୍ଦ୍ଧିତ ବା ବଡ଼ ହେଲା, ପରିବର୍ଦ୍ଧିତ ବା ବଡ଼ ହେବ। ବୁଝିହେଲା? ତା ପ୍ରକୃତି ବା ନେଚର, ପ୍ରକୃତି କ'ଣ ହେବ ୟାର? ନେଚର କ'ଣ ହେବ? ଦେଖ ଏଠି ସହଜ ଦେଖିବାକୁ ଗଲେ ୟୁଟା ଦେଖ ଏଠି ମାଇନସ୍ ପଟେ ରହିଲା, ମାଇନସ୍ ଅଛି ମାନେ ଏଇପଟେ ବସ୍ତୁଟା ରହିଲା, କିନ୍ତୁ ଦେଖ ପ୍ରତିମା କେଉଁଠି ରହିଲା? ସେଇ -54 ପଟେ ହିଁ ରହିଲା, -54 ପଟେ ରହିଲା। ଏକ ତାହେଲେ ଏଇଠି -54 ମାନେ ଏଇପଟେ ରହିଲା ମାନେ ସେଇଟା ସବୁବେଳେ କ'ଣ ହୁଏ? ବାସ୍ତବ ଓ ଓଲଟା। ବୁଝିହେଲା? ତାହେଲେ ଆନ୍ସର ହେଇଯିବ ବାସ୍ତବ ଓ ଓଲଟା। ବୁଝିହେଲା? ଏଇଟା ସହଜ ବୁଝିପାରିଲ ଏଇଟା? ଆରେ ଦେଖ ବସ୍ତୁଟା ରହିଲା ମାଇନସ୍ ପଟେ, ତାହେଲେ ଭି ବି ରହିଲା ମାଇନସ୍ ପଟେ, ତାହେଲେ ଯେହେତୁ ମିରର ପଟେ ମାଇନସ୍ ପଟେ ସବୁ ରହିଲେ ସେଇଟା କ'ଣ ହୁଏ କି? ବାସ୍ତବ ଓଲଟା। ଏକ ଦୁଇରୁ ବି ତମେ ଜାଣିପାରିବ କନକେଭ୍ ଦେଇଛି ମାନେ ଏଇଟା ବାସ୍ତବ ବି ଆସିପାରିବ, କିଛି ଅସୁବିଧା ନାହିଁ। ପ୍ରଥମ କଥା। ସେକେଣ୍ଡ କଥା ମୁଁ ଯେଉଁ କହିଲି ଯେଉଁ ମାଇନସ୍ଟା କାହିଁ ଲାଗିଲା, ଏଚ୍ ଡ୍ୟାସ୍ କାହିଁ ମାଇନସ୍ଟା କ'ଣ? ମାଇନସ୍ ମାନେ କିଛି ନାହିଁ, ତମେ ଯେଉଁ ମାଇନସ୍ ୱାଇ ଯେଉଁଟା ଲେଖୁଛ ସେଇ ମୂଲ୍ୟଟା ମାନେ ଏମିତି ଓଲଟେଇକିନା ସୃଷ୍ଟି ହେବ, ସେଥିପାଇଁ ଆମେ ମାଇନସ୍ ୟୁଜ୍ କରୁଛେ। ବୁଝିହେଲା? ଲେଖିନିଅ।